ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରବାସୀ ଭାରତୀୟମାନେ ଏକାଠି ହେଉଛନ୍ତି। ଆସନ୍ତାକାଲିଠାରୁ ମହାକୁମ୍ଭ ଆରମ୍ଭ ହେଉଛି ଏବଂ ଆଜି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶା ସରକାର ରାଜକୀୟ ଢଙ୍ଗରେ ଏୟାରପୋର୍ଟରେ ସ୍ୱାଗତ କରାଯାଇଛି ଏବଂ ସେମାନଙ୍କର ଆସିବାକୁ ନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ ଉତ୍ସବ ପାଳନ କରାଯାଉଛି। ଭୁବନେଶ୍ୱରରେ ରାଜାରାଣୀ ଗୀତ ଉତ୍ସବ କଥା କୁହନ୍ତୁ, ମୁକ୍ତେଶ୍ୱର ନୃତ୍ୟ ଉତ୍ସବ କଥା କୁହନ୍ତୁ, ବର୍ତ୍ତମାନ ପୁରୀର ବିଚ୍ ଫେଷ୍ଟିଭାଲ କଥା ଆମେ ଆପଣଙ୍କୁ ଦେଖାଉଥିଲୁ, ସେଠି ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ପାଖାପାଖି 7000 ପ୍ରବାସୀ ଭାରତୀୟ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଏକାଠି ହେଉଛନ୍ତି। ଏ ପ୍ରଶ୍ନ ଆସୁଛି ଯେ ଏତେ ପ୍ରବାସୀ ଭାରତୀୟ ଓଡ଼ିଶାକୁ ଆସୁଛନ୍ତି, ରାଜଧାନୀକୁ ଆସୁଛନ୍ତି, ଏହାଦ୍ୱାରା ଓଡ଼ିଶାର କ'ଣ ଫାଇଦା ହେବ, ଆମେ ଏଥିରୁ କ'ଣ ପାଇବା, ଏମାନଙ୍କର କ'ଣ ଭୂମିକା ପ୍ରକୃତରେ ରହିଛି? ଏହାକୁ ନେଇ ଆଜିର ଆଲୋଚନା, ଭାରତ ବିକାଶରେ ପ୍ରବାସୀଙ୍କ ଭୂମିକା। ଭାରତର ମୂଳଖଣ୍ଡ ଯେତେ ବିକଶିତ ହେବ, ପ୍ରବାସୀ ଭାରତୀୟଙ୍କର ଦବଦବା, ସେମାନଙ୍କର ପ୍ରତିଷ୍ଠା, ସେମାନଙ୍କର ଯେଉଁ ରହଣି ବିଦେଶରେ ରହିଛି ତା ଆହୁରି ମଜବୁତ ହେବ, ସେମାନଙ୍କର ଦବଦବା ଆଉ ଟିକେ ଅଧିକ ସେଠି ବଢ଼ିବ। କିନ୍ତୁ ଏ ମୂଳ ଭୂଖଣ୍ଡ କେତେବେଳେ ବିକଶିତ ହେବ? ଯେତେବେଳେ ପ୍ରବାସୀ ଭାରତୀୟମାନେ ନିଜ ମାତୃଭୂମି ସହିତ ସେତିକି କ୍ଲୋଜଲି ମିଶିବେ, ସେତିକି ଭାବେ ଜଡ଼ିତ ହେବେ। ଓଡ଼ିଶାରେ ହେଲେ କ'ଣ ଫାଇଦା ଓଡ଼ିଶାକୁ, ଏ ସମ୍ପର୍କରେ ତ ବେଶୀ ପ୍ରଶ୍ନ ଆସୁଛି ଏବଂ ଏହା ସହିତ ଭାରତରେ ମଧ୍ୟ ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଛି, ଏହାଦ୍ୱାରା କ'ଣ ଫାଇଦା ମିଳୁଛି ଭାରତକୁ, ଏ ପ୍ରଶ୍ନର ଉତ୍ତର ନିହାତି ରୂପେ ଆପଣଙ୍କ ମନରେ ଥିବ। ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଅତିଥିମାନେ, ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ପ୍ରବାସୀ ଭାରତୀୟମାନେ ରହିଛନ୍ତି, ତା ସହିତ ଆମେ ତାଙ୍କୁ ପ୍ରବାସୀ ଓଡ଼ିଆ କହିପାରିବା। ସୌଭାଗ୍ୟ କି ଆମ ପାଖରେ ସମସ୍ତେ ଓଡ଼ିଆ ଆଜି ଉପସ୍ଥିତ ରହିଛନ୍ତି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁ, ୟୁକେରେ ରୁହନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଆପଣ ତାଙ୍କର ପରିପାଟିରୁ ଦେଖିପାରୁଥିବେ ଯେ ପୁରା ଓଡ଼ିଆ ଷ୍ଟାଇଲରେ ସେ ଆସିଛନ୍ତି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କାଳୀପଦ ତ୍ରିପାଠୀ, ଜାପାନରେ ରୁହନ୍ତି, ପ୍ରବାସୀ ଓଡ଼ିଆ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରାଜୀବ ଲୋଚନ ମହାଳିକ, ସିଙ୍ଗାପୁରରେ ରୁହନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଡକ୍ଟର ଅରୁଣ ପ୍ରହରାଜ ଆମ ସହିତ ରହିଛନ୍ତି, ବାହାରିନରେ ସେ ରୁହନ୍ତି, ଜଣେ ଗୌରବାନ୍ୱିତ ଓଡ଼ିଆ। ଆପଣ ସମସ୍ତଙ୍କୁ ନେଇକି ଆମେ ଗୌରବ ଅନୁଭବ କରୁଛୁ ଯେ ଆପଣମାନେ ବିଦେଶରେ ରହିଛନ୍ତି ଏବଂ କାର୍ଯ୍ୟକ୍ରମ ଆରମ୍ଭରୁ ଆପଣ ଦର୍ଶକ ବନ୍ଧୁ ଭାବୁଥିବେ ଯେ ବିଦେଶକୁ ଚାଲିଗଲେ ଏମାନେ ଓଡ଼ିଆ ଠିକ୍ସେ କହିପାରୁନଥିବେ, ଅନେକ ଦିନ ଧରି ବିଦେଶରେ ରହୁଛନ୍ତି। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭରୁ ମୁଁ ସମସ୍ତଙ୍କ ସହିତ କଥା ହେଇସାରିଛି ଏବଂ ପ୍ରାଞ୍ଜଳ ଭାବେ ଓଡ଼ିଆ କହୁଛନ୍ତି ଏବଂ ଆଜିର ଆଲୋଚନାରେ ମଧ୍ୟ ଆପଣ ସେମାନଙ୍କ ମୁହଁରୁ ଶୁଣିବେ କେତେ ସୁନ୍ଦର ସେ ଓଡ଼ିଆ କହୁଛନ୍ତି। ଡକ୍ଟର ଅରୁଣ ପ୍ରହରାଜ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ଏ ପ୍ରବାସୀ ଭାରତୀୟ ଦିବସ ଯେବେ ପାଳନ କରାଯାଉଛି, ଆପଣ ତ ପ୍ରାୟ ଆସୁଥିବେ, 2 ବର୍ଷରେ ଥରେ ପାଳନ କରାଯାଉଛି। ଇଏ ପ୍ରଶ୍ନ ଓଡ଼ିଶାରେ ହେଉଛି, ଆପଣ ଜଣେ ଓଡ଼ିଆ ହିସାବରେ ଏହାକୁ ନେଇକି କେତେ ଗର୍ବିତ ଏବଂ କ'ଣ ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛି, କାରଣ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ଓଡ଼ିଶା ପାଇଁ। କିନ୍ତୁ ମୁଁ ସବୁବେଳେ ମାନେ ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ଆମର ଆଜି 18ତମ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ହେବାକୁ ଯାଉଛି। ଏହା ଗୋଟେ ସୁବର୍ଣ୍ଣ ସୁଯୋଗ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ, ଭାରତବର୍ଷ ପାଇଁ, ଯେ ଆମର କଳା, ସଂସ୍କୃତି, ବାଣିଜ୍ୟ, ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପ୍ରସ୍ତୁତ କରିବା ପାଇଁ ଏହି ସମାରୋହରେ ଦେଶ ବିଦେଶରୁ ଅନେକ ହଜାର ହଜାର ଲୋକ ଆସିବେ, ଯେଉଁମାନଙ୍କ ଦ୍ୱାରା ଆମ ଓଡ଼ିଶାର ଏଇ ଯେଉଁ ଆମର ଫ୍ୟାସିଲିଟିଜ୍ ରହିଛି, ଆମର କଳା, ସଂସ୍କୃତି, ଆମ ବାଣିଜ୍ୟ, ଆମର ଟୁରିଜିମ୍ ଫ୍ୟାସିଲିଟିକୁ ଆମେ ପ୍ରଚାର ପ୍ରସାର କରିପାରିବ, ବିଶ୍ୱ ଦରବାରରେ ପ୍ରସ୍ତୁତ କରିପାରିବା। ଏହା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ମୁଁ ଏହା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଅଶେଷ ଧନ୍ୟବାଦ ଜଣାଉଛି, ଆମ ଓଡ଼ିଶା ସରକାରକୁ ଯେ ଏହି ପ୍ରକାରର ଆୟୋଜନ ଏଠି କରିପାରିଲେ ସେମାନେ। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ସ।
ଶ୍ରୀଯୁକ୍ତ ମହାଳିକ, ଆପଣ କ'ଣ କହିବେ, ଓଡ଼ିଶାରେ ଆୟୋଜନ ହେଉଛି ଚଳିତ ଥର?
ଏଇଟା ଗୋଟେ ପ୍ରଥମ ଥର ପାଇଁ ହେଉଛି ଓଡ଼ିଶାରେ। ଜୟ ଜଗନ୍ନାଥ। ଆଉ ମୁଁ ବି ପ୍ରଥମ ଥର ଏଇଭଳିଆ ଇଭେଣ୍ଟରେ ଆଟେଣ୍ଡ କରୁଛି ଆଉ ମୋତେ ବହୁତ ଭଲ ଲାଗିଲା, କାରଣ ଓଡ଼ିଶାରେ ଏଇଭଳିଆ ଇଭେଣ୍ଟ କେବେ ହେଇନଥିଲା। ଆଉ ଯେହେତୁ ଏଥର ହେଲା, ମୁଁ ବି ଭାବିଲି ଏଇ ସୁଯୋଗଟା ହାତ ଛଡ଼ା ନ ହଉ, ତ ମୁଁ ଆସିବାକୁ ବାଧ୍ୟ ହେଲି, କାରଣ ମୁଁ ଆସିଥିଲି ବି ନଭେମ୍ବରରେ ଓଡ଼ିଶାକୁ। ଆଉ ବର୍ତ୍ତମାନ ଆସିଲା, ଜଣାପଡ଼ିଲା ତାପରେ କି
ମାନେ ଗୋଟେ ମାସ ଭିତରେ ଓଡ଼ିଶାରେ ହେଉଛି ବୋଲେ ଆପଣଙ୍କୁ ବାଧ୍ୟ କଲା ପୁଣି ଆସିବା
ବାଧ୍ୟ କଲେ ପୁଣି ଆସିବା ପାଇଁ। ତ ସେଥିପାଇଁ ମୁଁ ଆସିଲି।
ଆଉ ଆସିବା ପରେ ବି ଦେଖିଲି ଯେଉଁ ଆୟୋଜନ ହେଇଛି ପ୍ରବାସୀ ଭାରତୀୟ ପାଇଁ କି ଏଇଭଳିଆ ସୁଯୋଗ ଛାଡ଼ିବାରେ ବି ନଥିଲା।
ବିଲକୁଲ ବିଲକୁଲ।
ତ ମୋତେ ବହୁତ ଭଲ ଲାଗିଲା, ବହୁତ ଗର୍ବିତ ବି ଫିଲ୍ କଲି କି ଆମେମାନେ ଓଡ଼ିଆବାସୀ ବାହାରକୁ ଯାଇ ଗଲା ପରେ ବି ଆମକୁ କେମିତି ଜଡ଼ିତ ହେଇ ରହିବାକୁ ପଡ଼ିବ ଓଡ଼ିଶାରେ। ସେଇ ହିସାବରେ ମୁଁ ଭାବିଲି କି କିଛିଟା, ଯେହେତୁ ମୁଁ ଗୋଟେ ବିଜନେସମ୍ୟାନ୍, ତ କିଛିଟା ବିଜନେସ୍ ବି ମୋର ବି ଏଇ ଯେଉଁ ଅପରଚ୍ୟୁନିଟିଟା ମିଳିଲା, ମୁଁ ବି ଭାବିଲି କି ଏଥିରେ ବହୁତ କିଛି କରିହେବ ଓଡ଼ିଶା ପାଇଁ। ଆଉ ସେଇ ହିସାବରେ ମୁଁ ଅପରଚ୍ୟୁନିଟି ନେଇକି ଗୋଟେ ଅଫିସ୍ ବି ଖୋଲୁଛି ଭୁବନେଶ୍ୱରରେ।
ବହୁତ ବଢ଼ିଆ କଥା। ସେ ତ କାଳୀପଦ ତ୍ରିପାଠୀ ଆମ ସହିତ ରହିଛନ୍ତି, ଜାପାନରୁ ରହିଛନ୍ତି। ଜାପାନ କଥାଟା ନାଁକୁ ଆସିଲେ କେମିତି କେମିତି ଗୋଟେ ମନରେ ଆସେ ଯେ ବିଭିନ୍ନ ଟେକ୍ନୋଲୋଜି କେମିତି କେମିତି ସେମାନେ କରନ୍ତି, ଆମେ ତାଙ୍କ ଭଳି ହେଇପାରିବୁ କି ନାହିଁ। ଆପଣ ଓଡ଼ିଶାରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, କ'ଣ ଲାଗୁଛି ଆପଣଙ୍କୁ ଏଠି?
ଜୟ ଜଗନ୍ନାଥ ସ୍ୱାମୀ। ଖୁବ୍ ସୁନ୍ଦର ମୁହୂର୍ତ୍ତ। ସର୍ବପ୍ରଥମ ନ୍ୟୁଜ୍ 7କୁ ବିଶେଷ ଧନ୍ୟବାଦ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ବିଶେଷ ଭାବରେ ଦେଖିବାକୁ ଗଲେ ଆମର ଓଡ଼ିଶା ଯିଏକି ପୂର୍ବର ସେଇ ମାନେ ସ୍ୱର୍ଣ୍ଣିମ ଅଧ୍ୟାୟ ରଚିଥିବା କଳିଙ୍ଗ, ଯାହାକି ଜାଭା, ସୁମାତ୍ରା, ମାଲଡାଇଭ୍ସ, ବାଲି ଆଦି ଦ୍ୱୀପପୁଞ୍ଜମାନଙ୍କୁ ବିଜନେସ୍ କରିବା ପାଇଁ ଆମର ସାଧବ ପୁଅମାନେ ଯାଉଥିଲେ। କେବଳ ଅର୍ଥନୀତିର ବିକାଶ କରିବା ପାଇଁ ନୁହଁ, ଆମର କଳା ସଂସ୍କୃତି ସବୁଗୁଡ଼ାକର ବିକାଶ କରିବା ପାଇଁ ଯାଉଥିଲେ। ମୋତେ ଯେମିତି ଲାଗୁଛି 1200 ବର୍ଷ ପରେ ସେ ଐକ୍ୟ ଆଉ ପରମ୍ପରା ପୁଣି ଓଡ଼ିଶାକୁ ଫେରି ଆସିଛି। ଓଡ଼ିଶା କଳିଙ୍ଗ ପଥରେ ମାନେ ଅଭିବୃଦ୍ଧି କରୁଛି ଏବଂ ସର୍ବପ୍ରଥମ ମହାମାନ୍ୟ ଆମର ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି ଭାରତକୁ 5 ଟ୍ରିଲିୟନ ଅର୍ଥନୀତିରେ ପରିଣତ କରିବା ପାଇଁ, ବର୍ତ୍ତମାନ 3.8 ଟ୍ରିଲିୟନ ହେଇଗଲାଣି, ରିମେନିଂ ଯେଉଁ 1.2 ଟ୍ରିଲିୟନ ଆରାଉଣ୍ଡ ଅଛି। ମୋ ଓଡ଼ିଶା ଏତେ ସମୃଦ୍ଧ, ଜଗନ୍ନାଥର ମାଟି ଏ ଦେଶ, ଯେଠି ପାଣି ଠାରୁ ବିଦ୍ୟୁତ ଠାରୁ ଆଇରନ୍, ମାଙ୍ଗାନିଜ, ଫେରୋକ୍ରୋମ୍, ଏଭ୍ରି ବକ୍ସାଇଟ୍, ସବୁ ପ୍ରକାରର ମିନେରାଲ ଏଠି ଅଛି। କେବଳ ମିନେରାଲ ନାହିଁ, ଏଠି ଗୋଟେ ଗ୍ରେଟ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାର ଅପରଚ୍ୟୁନିଟି ମଧ୍ୟ ଅଛି, କାହିଁକିନା ଇଲେକ୍ଟ୍ରିସିଟି ଠାରୁ ୱାଟର ବି ଅଛି। ଆଉ ତା ସହିତ ଏକ୍ସପୋର୍ଟ କରିବା ପାଇଁ ତିନି ତିନିଟା ପୋର୍ଟ ବି ହେଇଗଲାଣି। ତେଣୁ Odisha has the potentiality to cross $1 trillion economy. ଯଦି ଓଡ଼ିଶା କେବଳ $1 ଟ୍ରିଲିୟନ ଦେଇଦେଲା, ତାହେଲେ ଭାରତର 5 ଟ୍ରିଲିୟନ ଡଲାର ହେବାଟା ବହୁତ ସହଜ। ବୋଧ ହୁଏ ମହାମାନ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସେ କଥାଟା ଜଣାଅଛି ଅଳ୍ପ ବହୁତ। ତେଣୁ ସେଥିପାଇଁ ସେ ଓଡ଼ିଶାରେ ବହୁତ ଗୋଟେ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମ 18ତମ ପ୍ରବାସୀ ଭାରତୀୟ ଦିବସକୁ ହଷ୍ଟ କରିବା ପାଇଁ ମନୋନୀତ କରିଛନ୍ତି। ଏବଂ ତାହା ସହିତ ତାଙ୍କର ଯେଉଁ ଭିଜନ, ଯଦି ଓଡ଼ିଶା ଦେଉଛି 1 ଟ୍ରିଲିୟନ, ବର୍ତ୍ତମାନ ଦେଖନ୍ତୁ ପ୍ରବାସୀ ଭାରତୀୟମାନେ କାହିଁକି ଆସୁଛନ୍ତି। ପ୍ରବାସୀ ଭାରତୀୟ ହିସାବରେ ଆପଣମାନେ ଦେଖିବେ ପ୍ରତିବର୍ଷ ଭାରତକୁ 150 ବିଲିୟନ ଡଲାର ଆସୁଛି ଫଣ୍ଡିଂ। ତେଣୁ 150 ବିଲିୟନ ଡଲାର ପ୍ରବାସୀ ଭାରତୀୟ ଦେଉଛନ୍ତି ଏବଂ ଦେଶ ଆଉ 150 ଆଡ୍ କରୁଛି, ତାହେଲେ 300 ବିଲିୟନ ହେଲେ ଭାରତ ପ୍ରତି 3 3 ବର୍ଷରେ ଗୋଟେ ଗୋଟେ ଟ୍ରିଲିୟନ ଡଲାର ଇକୋନୋମି ଆଡ୍ କରି ଚାଲିଛି। ତେଣୁ 5 ଟ୍ରିଲିୟନ ଡଲାରଟା ପାଖାପାଖି 2027 ସୁଦ୍ଧା ହେଇଯିବ। ମହାମାନ୍ୟ ପ୍ରଧାନମନ୍ତ୍ରୀଙ୍କର ସେ ଯେଉଁ ମିଶନ ଆଉ ଭିଜନକୁ ମୁଁ ଗ୍ରାଣ୍ଡ ସାଲ୍ୟୁଟ୍ କରୁଛି ଏବଂ ସର୍ବପ୍ରଥମ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା କରୁଛି, ମୋ ଦେଶ ଏ ଓଡ଼ିଶାର ସହଯୋଗରେ ଯେତେ ଶୀଘ୍ର ପାରୁଛି 5 ଟ୍ରିଲିୟନ ଅର୍ଥନୀତିରେ ପରିଣତ ହେବ।
ଜୟ ଜଗନ୍ନାଥ। ବହୁତ ବଢ଼ିଆ କଥା। ତ ସାହୁ, ଆପଣ କ'ଣ ଅନୁଭବ କରୁଛନ୍ତି ଆଜି ଓଡ଼ିଶାରେ ପହଞ୍ଚିକି?
ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଇଏ ତ ନିଶ୍ଚିନ୍ତ ଆମର ସବୁଠୁ ବଡ଼ ଗର୍ବର କଥା। ଯେମିତି ସମସ୍ତେ କହିଲେ, ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭିଜନ ଆଉ ଆମର କରେଣ୍ଟଲି ଯେଉଁ ଡବଲ ଇଞ୍ଜିନ୍ ସରକାର, ତାଙ୍କ ସହିତ ମିଶି ପ୍ରବାସୀ ଭାରତୀୟ ଦିବସ 18th ଓଡ଼ିଶାରେ କରିବା ଫର୍ଷ୍ଟ ଟାଇମ୍, ତାକି ଯେତିକ ପ୍ରବାସୀ ପୁରା ବିଶ୍ୱଭରରେ ଅଛନ୍ତି, ସିଏ ଆସିକିରି ଆମର ଯେଉଁଟା କୁହାଯାଉଛି "Odisha best kept secret of India", ସେଇଟା ଆଉ ବେଶୀ ଦିନ ରହିବା କଥା ନୁହଁ। ସୋ ଏଇ ଅପରଚ୍ୟୁନିଟିକୁ ଏନକ୍ୟାସ୍ କରି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେମିତି ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆସିଥିଲେ WTM ଲଣ୍ଡନରେ, ଆମେ ତାଙ୍କ ପାଇଁ ଗୋଟେ ଇଭେଣ୍ଟ କରିଥିଲୁ। ସେଠି ସିଏ ପୁରା ଦେଖେଇକିରି ଆସିଛନ୍ତି ଟୁରିଜିମରେ ଆମର କ'ଣ କ'ଣ ସ୍କୋପ୍ ଅଛି। ଲାଇକ୍ ଆମର ବି ଆଖି ଖୋଲିଗଲା, ଆମେ ବି ସେ ଜିନିଷ ଦେଖିନଥିଲୁ ଯେଉଁଟା ସେମାନେ ଟୁରିଜିମ୍ ଡିପାର୍ଟମେଣ୍ଟ ଦେଖେଇଲା। ଆଉ ସେଠିକାର ଲୋକମାନେ ଦେଖିକିରି ବି ସେମାନେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି। କେତେ ଲୋକ ଆସିକିରି ଇନଭେଷ୍ଟ କରିବେ ହୋଟେଲ ଇଣ୍ଡଷ୍ଟ୍ରି ହଉ କି ଟୁରିଜିମରେ, ପର୍ଟିକୁଲାରଲି ୱାଟର ସ୍ପୋର୍ଟସ୍ ଉପରେ। ଆମର ୱାଟର ରିସୋର୍ସ ଏତେ ଅଛି, ଯଦି ଯେମିତି କାଳୀ ଭାଇ କହୁଥିଲେ, ଯଦି ଆମେ ୱାଟରଟାକୁ ଡେଭଲପ୍ କରିଦେବା ଟ୍ରାନ୍ସପୋର୍ଟ ମୋଡ୍ ପାଇଁ ପ୍ଲସ୍ ୱାଟର ଟୁରିଜିମରେ ବି ବହୁତ ଯେଉଁ ଆର୍ଥିକ ପାଇଁ ଆମେ ଲାଗୁଛି, ଆମକୁ ସଦାବେଳେ ଲାଗୁଥିଲା ଆମ ଷ୍ଟେଟ୍ ଷ୍ଟ୍ରଗଲ୍ କରୁଥିଲା, ବଟ୍ ଏବେ ଯେଉଁ ସ୍କୋପ୍ ଆଗକୁ ବଢ଼ିବା ପାଇଁ ଦିଶୁଛି ଏଇ ପ୍ରବାସୀମାନଙ୍କ ଦ୍ୱାରା, ଆମେ ଭାବୁଛୁ ଗୋଟେ ଗୋଟେ ବ୍ରାଣ୍ଡ ଆମ୍ବାସଡର ଆଜ୍ଞା। ଯେଉଁ ଦେଶରେ ରହିଲେ ବି ଆମେ ସଦାବେଳେ ଓଡ଼ିଶା ହଉ କି ଭାରତ ହଉ, ଆମେ ସଦାବେଳେ ଆମେ ଫ୍ଲାଗଟାକୁ ଉପରେ ରଖିବା ପାଇଁ ଚେଷ୍ଟା କରୁଛୁ। ଆଣ୍ଡ ଏଇ ପ୍ରବାସୀମାନଙ୍କ ଦ୍ୱାରା ହିଁ ଆଉ ଆସିକି ଲୋକମାନଙ୍କର ଆଜି ଯେମିତି ଗୋଟେ ବିଜନେସ୍ ଇଭେଣ୍ଟ କରିଥିଲେ ଏମାନେ, ସେଇଭଳିଆ ଯେତେ ବିଜନେସ୍ ଇଣ୍ଟରେଷ୍ଟ, ଯେମିତି ଆମର ସିଙ୍ଗାପୁର ଭାଇ ଆସିଛନ୍ତି, ସିଏ କହୁଛନ୍ତି 10ଟା କି 100ଟା କି 1000ଟା କମ୍ପାନୀ ଜାଣିନାହାନ୍ତି ଆପଣ, କାରଣ ଯେଉଁ ସ୍କୋପ୍ ଅଛି ଆମର ଓଡ଼ିଶାରେ, ପୋଟେନ୍ସିଆଲ, ଆମର ଟ୍ୟାଲେଣ୍ଟ, ଯେତିକ କୋଡର ଆପଣ ପ୍ରୋଗ୍ରାମରେ ଦେଖନ୍ତୁ, ଦୁନିଆ ଭରରେ ଓଡ଼ିଆ ମିଳିବେ ଆମର ସବୁଠୁ ବେଷ୍ଟ ପୋଜିସନରେ ଅଛନ୍ତି ଆଜ୍ଞା। ଆମର ପିଲା ଯାଇକି ବାହାରେ କାମ କରିବା ଅପେକ୍ଷା ଯଦି ଆମର ଏଇଠି ସେଣ୍ଟର ଗୁଡ଼ା ଯେମିତି ଡେଭଲପ୍ ହେଇ ହେଇ ଚାଲିଛି, IT centre ହେଇଗଲା, ସ୍କୋପ୍ ମିଳିଲେ ଏଇଠି ଆମର ଇକୋନୋମି 100% ଗ୍ରୋଥ୍ ହେବ। ଆଉ ଆମେ 1 ଟ୍ରିଲିୟନ ଯେମିତି କାଳୀ ଭାଇ କହୁଛନ୍ତି, ଭିଜନ ଦୁଇଟାଙ୍କ ମ୍ୟାଚ୍ ହେଇଗଲା ପରେ ଆମେ କରିପାରିବା।
ବିଲକୁଲ ସାର୍। ଗୋଟେ ରାଜ୍ୟ, ଗୋଟେ ଦେଶ ସେତେବେଳେ ବିକଶିତ ହେବ ଯେତେବେଳେ ଆପଣଙ୍କ ଭଳି ପ୍ରତିଷ୍ଠିତ ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଆମାନେ ନିଜ ମାତୃଭୂମି, ଜନ୍ମମାଟି ସହିତ ଯୋଡ଼ି ହେବେ ଏବଂ ଯେଉଁ ଧାରା ଏଇଠି ଆରମ୍ଭ ହୋଇଛି। ସାର୍, ଡକ୍ଟର ପ୍ରହରାଜ, ଆପଣ ତ ଓଡ଼ିଶାକୁ ଭଲ ଭାବେ ଜାଣିଛନ୍ତି, ଅନେକ ଥର ଆସୁଛନ୍ତି, ଦେଖିଛନ୍ତି, ବୁଝିଛନ୍ତି। ଅନ୍ୟ ଯେଉଁ ରାଜ୍ୟରେ ଆସିଛନ୍ତି ପ୍ରବାସୀମାନେ, ଭାରତୀୟମାନେ, ସେମାନେ ଆମ ବିଷୟରେ କିଛି ଏତେ ଜାଣିନାହାନ୍ତି। ଆମର କ'ଣ ସମ୍ଭାବନା ରହିଛି? ଇଏ ଆପଣଙ୍କର ଦାୟିତ୍ୱ ସେଠିକି ନାହିଁ ଯେ ସେମାନଙ୍କୁ ଆପଣ ଜଣେଇବେ?
ନିଶ୍ଚୟ, ବହୁତ ଭଲ ପ୍ରଶ୍ନଟି ଆପଣ କଲେ। ଦେଖନ୍ତୁ, ପ୍ରତ୍ୟେକଟି ଭାରତୀୟ, ଇନ୍ ପାର୍ଟିକୁଲାର ଆଜି ଓଡ଼ିଶା ସନ୍ଦର୍ଭରେ ପ୍ରତ୍ୟେକଟି ଓଡ଼ିଶାବାସୀର ଏହା କର୍ତ୍ତବ୍ୟ, ଯିଏ ବି NRI ଅଛି, ଯେ ଆମର ଓଡ଼ିଶାର ପ୍ରଡ଼କ୍ଟ, ଆମର ଓଡ଼ିଶାର ଯେଉଁ ଫ୍ୟାସିଲିଟିଜ୍ ଅଛି, ବାଣିଜ୍ୟ, କଳା, ସଂସ୍କୃତି ସବୁକୁ ଆମେ କେମିତି ବିଶ୍ୱ ଦରବାରରେ ପ୍ରସ୍ତୁତ କରିପାରିବା ଆଉ ତାକୁ କେମିତି ଏକ୍ଜିବିଟ୍ କରିପାରିବା। ସେଇଥିପାଇଁ ଆପଣ ଦେଖିବେ, ଆପଣଙ୍କ ନ୍ୟୁଜ୍ 7 ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ବହୁତ ଥର ଆପଣ ଦେଖିଥିବେ, ଯେତେ ଫରେନ୍ରେ ଏକ୍ଜିବିସନ୍ ହୁଏ, ପାର୍ଟିକୁଲାରଲି ମୁଁ ଯେଉଁ କଣ୍ଟ୍ରିରେ ଅଛି ବାହାରିନରେ, ଆପଣ ଦେଖିଥିବେ ସେଥିରେ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ, ଓଡ଼ିଶାର ବାଣିଜ୍ୟକୁ ରିପ୍ରେଜେଣ୍ଟ କରୁଛୁ। ରିସେଣ୍ଟଲି ଆମେ One District One Product, ODOP program ଆମେ ଲଞ୍ଚ କଲୁ ଭାରତୀୟ ଦୂତାବାସରେ। ସେଥିରେ ଆମକୁ ଏତେ ଗର୍ବ ଅନୁଭବ ହେଲା, ଆମର ଗୋଟେ ଓଡ଼ିଶା ୱାଲ୍ ତିଆରି ହେଲା ସେଥିରେ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବି ଦେଖାଯାଇଥିଲା। ଆଉ ସେଥିରେ ଆମ ଓଡ଼ିଶାର ଯେତେ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, ଯେତେ ପ୍ରକାରର ମେଟେରିଆଲ୍ସ ଅଛି, ଆମର କଳା ସଂସ୍କୃତି, ଆମର କେତେ ଟୁରିଜମ ଫ୍ୟାସିଲିଟି ଅଛି, ଆମେ ଏକ୍ଜିବିଟ୍ କଲୁ। ତ ଗୋଟେ ଗୁଣ୍ଡୁଚି ମୂଷା ପରି ଆଟଲିଷ୍ଟ ଆମେ ଚେଷ୍ଟା କରି ଚାଲିଛୁ, କିନ୍ତୁ ଆମର କର୍ତ୍ତବ୍ୟ ହେଲା, ଏଇଟା ତ ଆମେ ସିମ୍ବଲିକାଲି କରୁଛୁ, କିନ୍ତୁ ସିମ୍ବଲିକାଲି ଆମେ ଯେଉଁ କରୁଛୁ ତାକୁ ଆମକୁ ବଡ଼ ଭାବରେ, ବଡ଼ ଧାରଣାରେ ଆମ NRI ଯେଉଁମାନଙ୍କର କ୍ୟାପାସିଟି ଅଛି, ଯେଉଁମାନଙ୍କର କ୍ୟାପିଟାଲ ଅଛି, ସେମାନେ ଆସିକି ଓଡ଼ିଶାରେ ଇନଭେଷ୍ଟ କରିବା ବହୁତ ଜରୁରୀ। କାରଣ ଓଡ଼ିଶାରେ ଆମେ ଯଦି ଇନଭେଷ୍ଟ କରିବା, ଆମେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କରିପାରିବା, କ୍ରିଏଟ୍ କରିପାରିବା। ଯେମିତି ଆମର ପିଲାମାନେ ଯାଇକି ଦାଦନ ଖଟୁଛନ୍ତି ବାହାରେ, କାହିଁକି ଦାଦନ ଖଟିବେ? ଆମ ଓଡ଼ିଶାରେ ଏତିକି ଅପରଚ୍ୟୁନିଟି ରହିଛି ଯେ ଆମେ ନିଜେ ତାଙ୍କ ପାଇଁ ଇଣ୍ଡଷ୍ଟ୍ରିଜ୍ କ୍ରିଏଟ୍ କରିପାରିବା। ମୁଁ ତ ଧନ୍ୟବାଦ ଦେଉଛି ମହାପ୍ରଭୁ ଜଗନ୍ନାଥଙ୍କୁ ଯେ ସିଏ ଏତେ ଏତେ ଆମ ଖଣିଜ ସମ୍ପଦା, ଏତେ ଆମକୁ ଟୁରିଜମ ଫ୍ୟାସିଲିଟିଜ୍ ଆମର ଦେଇଛନ୍ତି ଓଡ଼ିଶାରେ, ଯେ ଯେଉଁଟାକି ସେଇଥିପାଇଁ ଓଡ଼ିଶାକୁ ଆଜି କୁହାଯାଏ best kept secret of India. ତ ଆପଣ ଦେଖନ୍ତୁ, ଆଜି ଯଦି ୟାକୁ ଏକ୍ସପ୍ଲୋର କରିବାର ସମୟ ଆସିଯାଇଛି, ତ ଆମର ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ଯେମିତି ସୁକାନ୍ତ ଭାଇ କହିଲେ, ଆଜି ଯେଉଁ ଆସିଛି ସେ ନିଶ୍ଚୟ ଏଇ ଫ୍ୟାସିଲିଟିକୁ ଏକ୍ସପ୍ଲୋର କରିବ। ଆଉ ଆମେ ନିଶ୍ଚୟ ଏଇ ଯେଉଁ ଆମର ଫ୍ୟାସିଲିଟିଜ୍ ଅଛି ସେଟାକୁ ଆମ ପେନିଟ୍ରେଟ୍ କରିପାରିବା ୱାର୍ଲଡ ଆକ୍ରସ୍। ସେଇଥିପାଇଁ ଆଜି ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସଟି ଓଡ଼ିଶାରେ କରାଯାଇଛି, ଯେଉଁଥିରେ କି କେବଳ ଓଡ଼ିଆମାନେ ନୁହେଁ, ବିଶ୍ୱର କୋଣ ଅନୁକୋଣରୁ ଲୋକ ଆସିଛନ୍ତି, ଯେଉଁମାନେ ଓଡ଼ିଶାର ଫ୍ୟାସିଲିଟିଜ୍ ଏସବୁକୁ ଦେଖିଲେ। ଏଇଟା କୁହାଯାଏ, जो दिखता है वो बिकता है। ଆଉ ଗୋଟେ one satisfied customer, one satisfied guest is free media of advertisement. ସେ ଯେ ଜଣେ ଯଦି ଏଠି ଓଡ଼ିଶାରେ ସାଟିସ୍ଫାଇଡ୍ ହେଇକି ଯିବ, ସେ ନିଜେ ଯାଇକି କହିବ, ଆଉ ସେଇ ଥ୍ରୁରେ ଆମ ଓଡ଼ିଶାକୁ ପର୍ଯ୍ୟଟନ ପାଇଁ ଲୋକ ଆସିବେ। ଦେଖନ୍ତୁ, ପର୍ଯ୍ୟଟନ କେବଳ ସିନିକ୍ ବ୍ୟୁଟି ଦେଖିବା ପାଇଁ ନୁହେଁ, ଇଏ ଆମର ଟ୍ରାଇବାଲ ଟୁରିଜମ ହେଇପାରେ, ଆମ ଭିଲେଜ ଟୁରିଜମ ହେଇପାରେ, ଆମର ଯେଉଁ ମେଡିକାଲ ଟୁରିଜମ, କାରଣ ଓଡ଼ିଶା ଏତେ ଉନ୍ନତ ହେଇଯାଇଛି, ଏତେ ଭଲ ଭଲ ହସ୍ପିଟାଲ, ଏତେ ଭଲ ଭଲ ମେଡିକାଲ ଫ୍ୟାସିଲିଟିଜ୍ ଅଛି ଯେ ଆମର ଓଡ଼ିଶାରେ ମେଡିକାଲ ଟୁରିଜମ ଫ୍ୟାସିଲିଟିକୁ ବି ଆମେ ଏକ୍ସପ୍ଲୋର କରିପାରିବା। ତାପରେ ବହୁତ ପ୍ରକାରର ଇଣ୍ଡଷ୍ଟ୍ରିଜ୍ ଲଗାଇ ପାରିବା, ଆମେ ଏକ୍ସପ୍ଲୋର କରିପାରିବା। ଆଉ ଯାହା ଦିଗରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ଅନରେବଲ ଚିଫ ମିନିଷ୍ଟର କାର୍ଯ୍ୟରତ ଅଛନ୍ତି। ତାପରେ ଆପଣ ଦେଖିବାକୁ ଗଲେ ଓଡ଼ିଶା ଗୋଟେ education hub also, it could be education tourism also, କାରଣ it is long term tourism। କାରଣ ଆପଣ ଯେତେ ଫ୍ୟାସିଲିଟି ଦେବେ, ଆପଣ ଭଲ ଏଜୁକେସନାଲ ଫ୍ୟାସିଲିଟି ଦେବେ, ଯାହା ପାଇଁ ଆମର ଅନରେବଲ ଧର୍ମେନ୍ଦ୍ର ପ୍ରଧାନ ସାର୍ ବହୁତ ଚେଷ୍ଟା କରୁଛନ୍ତି ଯେ ଆମ ଏଜୁକେସନ ସିଷ୍ଟମକୁ କମ୍ପ୍ଲିଟଲି ରିଭ୍ୟାମ୍ପ କରିବା ପାଇଁ, and it should be made so attractive ଯେ ଆମ ପିଲା ଯାଇକି ଆଜି ଆମ ପିଲାମାନେ ଆଜି ଆମେରିକାରେ, ୟୁକେରେ ଏଜୁକେସନ ପାଉଛନ୍ତି। କାହିଁକି? କାରଣ ଆମ ଦେଶରେ ସେମାନେ ପଢ଼ିପାରିବେନି। ଆମ ଦେଶରେ ଆମେ ସେଇ ଫ୍ୟାସିଲିଟି ପ୍ରୋଭାଇଡ଼ କରିପାରିବା। ଆମ ଯେଉଁ ଓଲ୍ଡ ଏଜ୍ ଯେଉଁ ଏଜୁକେସନ ସିଷ୍ଟମ ଅଛି, ତାକୁ ରିଭ୍ୟାମ୍ପ କରିକି, ମଡର୍ଣ୍ଣାଇଜ କରି ଆମେ ବହୁତ ସୁନ୍ଦର ଭାବରେ ପ୍ରୋଭାଇଡ଼ କରିପାରିବା।
ନୂଆ ଶିକ୍ଷାନୀତି ହିସାବରେ ଯେତେବେଳେ ବର୍ତ୍ତମାନ ଆମର ପାଠପଢ଼ା ସବୁ ଆରମ୍ଭ ହେଲାଣି ଏବଂ ଧୀରେ ଧୀରେ ବହୁତ କିଛି ପରିବର୍ତ୍ତନ ହେଉଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଯେବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ବାରମ୍ବାର ଆସୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଏଇ ଗୋଟେ ନିଷ୍ପତ୍ତି ନେଲେ ଓଡ଼ିଶାରେ ଏ ପ୍ରବାସୀ ଭାରତୀୟ ସମ୍ମିଳନୀ କରିବା ପାଇଁ, ଦିବସ ପାଳନ କରିବା ପାଇଁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆମେ ଅନେକ ଥର ଦେଖିଛେ ତାଙ୍କ ଭାଷଣରେ ଓଡ଼ିଶାର କଥା କହିବା, ପ୍ରଭୁ ଜଗନ୍ନାଥଙ୍କ ନାଁ ନେବା, ଇଏ ଗୋଟେ ଦର୍ଶାଉଛି ଯେ ଫୋକସ୍ ସେମାନେ ଓଡ଼ିଶାକୁ ମଧ୍ୟ କରୁଛନ୍ତି। ଟୁରିଜିମ୍ କଥା ବାରମ୍ବାର କୁହାଯାଉଛି, ଆମ ପାଖରେ ଏତେ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଆମେ ତାକୁ ଯଦି ଟିକେ ସଜାଡ଼ି ଦେବା, ଟୁରିଜିମରୁ ଯେତିକି ରାଜସ୍ୱ ଆମେ ପାଇବା ତାକୁ ରଖିପାରିବାନି। ଇଏ ଗୋଟେ ସତ କି, ଆପଣ ଯାହା ଅନୁଭବ କରିଛନ୍ତି?
ଏଇଟା 100% ସତ୍ୟ। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଏଇଟା ଏତେ ଜୋରରେ ଫୋକସ୍ କରିଛନ୍ତି ଓଡ଼ିଶାକୁ, ତାର ଏକମାତ୍ର କାରଣ ହେଉଛି ପ୍ରଭୁ ଜଗନ୍ନାଥଙ୍କର ବିରାଟ ଆଶୀର୍ବାଦ ତାଙ୍କୁ ମିଳିଛି ଏବଂ ତାଙ୍କୁ ଯେଉଁ ଆବସୋଲ୍ୟୁଟ୍ ମାଣ୍ଡେଟ୍ ଓଡ଼ିଶାର ସରଳ ଓଡ଼ିଆ ଭାଇ ଭଉଣୀମାନେ ଦେଇଛନ୍ତି, ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଲଦି ଦିଆଯାଇଛି। ସେ ବୁଝି ସାରିଲେଣି ଯେ ଓଡ଼ିଶାର ବିକାଶ ମୋ ପାଇଁ ବର୍ତ୍ତମାନ ପ୍ରଥମ ଚ୍ୟାଲେଞ୍ଜ ଏବଂ ପ୍ରଥମ ଦାୟିତ୍ୱ ହୋଇଯାଇଛି। ଆଉ ଯେତେବେଳେ ଟୁରିଜିମର କଥା ପଡ଼ିଛି ଏବଂ 450 କିଲୋମିଟର ଲଙ୍ଗ ହାଇୱେ କଥା ପଡ଼ିଛି ଓଡ଼ିଶାରେ, ତାହା ଆବସୋଲ୍ୟୁଟଲି ସତ। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଯେଉଁ ଯେଉଁ ବିଶ୍ୱର ବଡ଼ ବଡ଼ ସହର ଗୁଡ଼ାକ ଫେମସ୍ ସହର ହେଇଛି, ଅର୍ଥନୀତିରେ ସମୃଦ୍ଧଶାଳୀ ହେଇଛି, ପୋର୍ଟ ସିଟି ଗୁଡ଼ାକ, ପୋର୍ଟରେ ଏକ୍ସପୋର୍ଟଟା ଭଲ ହୁଏ ଆଉ ଇମ୍ପୋର୍ଟଟା ଭଲ ହେଇପାରେ। ସେଇଟା ହେଉଛି ଆମର ଜଳପଥ। ତେଣୁ ଯେତେବେଳେ କୁହାଯାଉଛି ଟୁରିଜିମ ଦ୍ୱାରା ଆମର ଡେଭଲପମେଣ୍ଟ, ଇକୋନୋମିର ଡେଭଲପମେଣ୍ଟ ହେଇପାରିବ କି ନାହିଁ, ଗୋଟିଏ କଥା କହିବି, ଥାଇଲାଣ୍ଡ କଥା ଦେଖନ୍ତୁ, ଆମର ମାତ୍ର 2.5 ଘଣ୍ଟା ଦୂରତାରେ ଅଛି ଭୁବନେଶ୍ୱର ଠାରୁ। ଥାଇଲାଣ୍ଡ କହୁଛି, "I will generate 100 billion USD in a quarter, October, November and December." 100 billion USD is equivalent to the entire economy of Odisha. ଓଡ଼ିଶାର ଅର୍ଥନୀତି ବି 100 ବିଲିୟନ ପାଖାପାଖି। ତେଣୁ ଯଦି ସେ 3 ମାସରେ 100 ବିଲିୟନ ଡଲାର ଗୋଟେ ଟୁରିଜିମରୁ ଖାଲି ଡେଭଲପ କରିପାରୁଛି, କିନ୍ତୁ ତାଠୁ ଯଥେଷ୍ଟ ପରିମାଣରେ ଆମର ଓଡ଼ିଶାରେ ସ୍କୋପ ରହିଛି। ଏଇଟା ଖାଲି ଟୁରିଜିମ ନୁହଁ, ଗୋଟେ ପିଲଗ୍ରିମ ସ୍ପଟ ବି, ମନ୍ଦିର ମାଳିନୀ ଜାଗା ବି। ତେଣୁ ଧାର୍ମିକ ଭାବେ ଲୋକ ଆସିପାରିବେ ଧର୍ମର ପାଳନ ପାଇଁ ଏବଂ ଟୁରିଜିମ ପାଇଁ, ଆମୋଦ ପ୍ରମୋଦ ପାଇଁ। ଏବଂ ଓଡ଼ିଶାର ଖାଦ୍ୟ ହେଲା ବହୁତ ସୁନ୍ଦର। ଯେତେବେଳେ ଜାପାନରେ ଓଡ଼ିଶାର ଖାଦ୍ୟ ପରିବେଷଣ କରାଯାଇଥିଲା, 89ତମ ଉତ୍କଳ ଦିବସ ଭାରତୀୟ ଦୂତାବାସରେ ହେଇଥିଲା, ଜାପାନିଜ ଭାଇ ଭଉଣୀମାନେ, ଜେଟ୍ରୋର ଅର୍ଗାନାଇଜେସନ ପ୍ରେସିଡେଣ୍ଟ ମାନେ, ସେମାନେ ଦେଖି ଚକିତ ହୋଇଥିଲେ, "What a delicious food! とてもおいしいですね." ବହୁତ ସ୍ୱାଦିଷ୍ଟ ଖାଦ୍ୟ। ତେଣୁ ଓଡ଼ିଶାର ଖାଦ୍ୟ, ଯେହେତୁ ମହାପ୍ରଭୁ ନିଜେ ଏଠି ବିରାଜମାନ କରୁଛନ୍ତି, ସେ ତ ସ୍ନାନ କରନ୍ତି ବଦ୍ରିନାଥରେ ଏବଂ ବସ୍ତ୍ର ପିନ୍ଧନ୍ତି ଦ୍ୱାରିକାରେ ଏବଂ ଖାଦ୍ୟ ଖାଆନ୍ତି ପ୍ରଭୁ ଜଗନ୍ନାଥ ଧାମରେ ଏବଂ ଶୟନ କରନ୍ତି ରାମେଶ୍ୱରମରେ। ତେଣୁ ଏଇଟା ଖାଦ୍ୟ ନଗରୀ।
56 ଭୋଗ ସାର୍।
56 ଭୋଗ। ତେଣୁ Odisha is a best hub. ଆମର ତ ସବୁ ପ୍ରକାର ଫାସିଲିଟି ରହିଛି। ତେଣୁ ଟୁରିଜିମର ଡେଭଲପମେଣ୍ଟ ହେଲେ 100 ବିଲିୟନ USD ଆମ ଓଡ଼ିଶା ବି ଆଡ୍ କରିପାରିବ। ମୋତେ ଲାଗୁଛି କମିଂ 5 ଇୟରରେ ଓଡ଼ିଶାର ଇକୋନୋମି ବି ଡବଲ ହେଇଯିବ। ଆଉ ଯେଉଁ ପ୍ରକାର ଫୋକସ୍ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ତାହା କେବଳ ବିକଶିତ ଓଡ଼ିଶା ପାଇଁ ଗୋଟିଏ ନୂତନ ମାର୍ଗ।
ଯୋଉଥିପାଇଁ ମାଲଦ୍ୱୀପ ନୁହେଁ, ଲାକ୍ଷାଦ୍ୱୀପ ଆସ ସେଇଠି ଏବଂ ଗୋଟିଏ ଫଟୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁକିଛି ଓଲଟ ପାଲଟ କରିଦେଇଥିଲା। କିଭଳି ଟୁରିଜିମର ଡେଭଲପ କରିଥିଲା ଆମେ ସମସ୍ତେ ଦେଖିଛେ ଏବଂ ଓଡ଼ିଶା ଏଠୁ ବାଦ ଯିବ ନାହିଁ, ଯୋଉଥିପାଇଁ ଓଡ଼ିଶା ଟୁରିଜିମକୁ ଏବେ ଫୋକସ୍ କରିବା ଆରମ୍ଭ ହୋଇସାରିଛି। ସେ ତ ମହାଳିକ, ଆପଣ ସିଙ୍ଗାପୁରକୁ ବିଲଙ୍ଗ କରନ୍ତି, ଓଡ଼ିଶାକୁ ବାରମ୍ବାର ଆସୁଛନ୍ତି, ସେଠିକାର ଚାଲିଚଳନ ଏବଂ ସେଠିକାର ଟୁରିଜିମର ବିକାଶ ଏବଂ ଏଠି ଆମର ଆପଣ କ'ଣ ନୂଆ ସମ୍ଭାବନା ଦେଖୁଛନ୍ତି ଏଠି?
ସମ୍ଭାବନା ତ ବହୁତ ଅଛି। ଆଉ ମୁଁ ଯାହା ଦେଖୁଛି କି ଓଡ଼ିଶାର ଟୁରିଜିମ୍ ଉପରେ କେବଳ ଫୋକସ୍ ହେଇନାହିଁ। ଆଉ ଯାହା ବି ହେଇଛି ଲୋକଙ୍କ ମାଧ୍ୟମରେ ହେଇଛି। ସେଥିରେ ଯଦି ଗଭର୍ଣ୍ଣମେଣ୍ଟ କିଛି ଫୋକସ୍ କରିବ, ଆଡ଼ଭର୍ଟାଇଜମେଣ୍ଟ, ମାର୍କେଟିଂ ଯେମିତି କରିବେ, କାରଣ tourism industry number one industries. ବହୁତ କିଛି ଦେଶ ଅଛି, ଦୁଇ ଚାରିଟା ଦେଶ ତ ନାଁ ଅଲରେଡ଼ି କହିସାରିଛନ୍ତି ବନ୍ଧୁମାନେ। ତାପରେ ଆପଣ ଦେଖନ୍ତୁ ଶ୍ରୀଲଙ୍କା ବି, ଶ୍ରୀଲଙ୍କାର କୋଭିଡ଼ ଟାଇମ୍ରେ କ'ଣ ହାଲତ ହେଇଥିଲା।
ବିଲକୁଲ ସାର୍।
ତାଙ୍କର ପୁରା ଡିପେଣ୍ଡେନ୍ସି ଥିଲା ଟୁରିଜିମରେ। ତ ଟୁରିଜିମରେ ଏତେ ପଇସା ଇନକମ୍ ହେଇପାରିବ, ଯେଉଁଥିରେ ଟିକେ ଫୋକସ୍ କଲେ ଆମ ଓଡ଼ିଶା ବି ବହୁତ ଉନ୍ନତି କରିପାରିବ। ଯେଉଁଟା ଠିକ୍ କହିଲେ, ସିଙ୍ଗାପୁର ବି ଗୋଟା ଟୁରିଜିମ୍ ସ୍ପଟ୍, ତାର ଇକୋନୋମିକ୍ ବି ଡିପେଣ୍ଡ ଅଛି ଟୁରିଜିମ୍ ଉପରେ। ତ ଟୁରିଜିମ୍ ଉପରେ ତାଙ୍କର କେତେଟା ଜିନିଷ ଅଛି ଯେଉଁଟା ଆପଣ ଦେଖିପାରିବେ। ଗୋଟେ ଦେଶ ବହୁତ ଛୋଟ ଦେଶ, କିନ୍ତୁ ସେ ଫୋକସ୍ କରିଛନ୍ତି, ଏତେ ବଡ଼ ମାର୍କେଟିଂ ଏ ହିସାବରେ କରୁଛନ୍ତି, ଦୁନିଆରୁ ସବୁ ଦେଶ ସିଙ୍ଗାପୁରକୁ ଯାଉଛନ୍ତି। ତ ସେଇଭଳିଆ ଯଦି ଆମେ କିଛି ଫୋକସ୍ କରିପାରିବା, ମାର୍କେଟିଂ କରିପାରିବା, ବିଭିନ୍ନ ବିଭିନ୍ନ ଜିନିଷ ଅଛି ଓଡ଼ିଶା ଦେଖିବା ପାଇଁ। ତ ମୁଁ ଭାବୁଛି tourism is the number one and should be number one focus for Odisha government. ଆଉ ଯଦି ସେଥିରେ ଫୋକସ୍ କରିକି ଆମେମାନେ କିଛିଟା ଯୋଗଦାନ କରିପାରିବା, ଟୁରିଜିମ୍ ଇଣ୍ଡଷ୍ଟ୍ରିଜ୍ ବି ଟୁରିଜିମ୍ ଇଣ୍ଡଷ୍ଟ୍ରି, ତା ଦେହରେ ବି ଟେକ୍ନୋଲୋଜି ବି ଦରକାର ହେଉଛି।
ଏବଂ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ ଭାରତ ବିକାଶରେ ପ୍ରବାସୀଙ୍କ ଭୂମିକା ଆମେ ଟପିକ୍ ରଖିଛୁ, ଓଡ଼ିଶା କଥା କାହିଁକି ଏତେ ଆଲୋଚନା ହେଉଛି? ଯେହେତୁ ଆମ ସହିତ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ଓଡ଼ିଶା ଫୋକସ୍ରେ ରହିଛି ଏବଂ ଓଡ଼ିଶାର ଯଦି ବିକାଶ ହେବ, ଏ ସଂଖ୍ୟା ଭାରତର ବିକାଶରେ ମଧ୍ୟ ଆଡ୍ ହେବ। ତ ସାହୁ, ଜଣେ ପ୍ରବାସୀ ଭାରତୀୟ, ଜଣେ ଭାରତୀୟ ବଂଶୋଦ୍ଭବ ହିସାବରେ, ଜଣେ ଓଡ଼ିଆ ହିସାବରେ ୟୁକେରେ ଆପଣ କେତେ ସେଫ୍? ଆପଣଙ୍କର ଦବଦବା ସେଠି କେତେ? ଭାରତୀୟମାନଙ୍କର ଦବଦବା କେତେ, ଭାରତ ପାଇଁ ନା ଆଉ କିଛି ପାଇଁ?
ଆଜ୍ଞା, ଏଇଟା ଚେଞ୍ଜ ହେଇଯାଇଛି 2014 ପରେ। କାରଣ ପଚାରିବେନି, କାରଣ ଆପଣ ଭଲ ରକମ ଜାଣିଛନ୍ତି। ଆଫ୍ଟର 2014 ଆମର ଇଣ୍ଡିଆନ୍ ମାନଙ୍କର ଆଇଡେଣ୍ଟିଟି ଟୋଟାଲି ଡିଫରେଣ୍ଟ। ବର୍ତ୍ତମାନ ଆପଣ ଗଲେ କେଉଁଠି ପାସପୋର୍ଟ ଦେଖାଉଛନ୍ତି, ବର୍ତ୍ତମାନ କେଉଁଠି ଏୟାରପୋର୍ଟରେ ଲ୍ୟାଣ୍ଡ କଲେ, ଯେତେବେଳେ ଦେଖୁଛନ୍ତି ଇଣ୍ଡିଆନ୍ ପାସପୋର୍ଟ, ତାଙ୍କ ମୁହଁରେ ଗୋଟେ ବଡ଼ ସ୍ମାଇଲ୍ ଆସିଯାଉଛି, "ଓ, ଫ୍ରମ୍ ଇଣ୍ଡିଆ, ପ୍ଲିଜ୍." ସୋ ଆଗେ କ'ଣ ହେଉଥିଲା, ଆମର ସ୍କ୍ରୁଟିନି ବହୁତ ହେଉଥିଲା।
ଇଭିନ୍ ଆପଣ ଶୁଣିଥିବେ କେତେଟା ଇନସିଡେଣ୍ଟ ହେଇଥିଲା, ଇଭିନ୍ ୟୁଏସ୍ରେ ତ ପୁରା ଷ୍ଟ୍ରିପ୍ କରିକିନା ବି ଷ୍ଟ୍ରିପ୍ ସର୍ଚ୍ଚ ହେଉଥିଲା। So thanks to one man who is running the country, ଯେମିତି କୁହନ୍ତି ପୁରା ଫୋକସ୍ ଭିଜନ୍ ଆଣ୍ଡ 2047 ତାଙ୍କର ସେଠି ପୁରା ଆମର ଇଣ୍ଡିଆକୁ ବିକଶିତ ଆଉ ଓଡ଼ିଶାକୁ 2036 ସୁଦ୍ଧା ବିକଶିତ କରିବା ପାଇଁ ଯେମିତି ଆମ ସରକାର ପ୍ଲାନ୍ କରୁଛି। ଆଣ୍ଡ I am sure ଆମେ ପ୍ରବାସୀମାନେ ଆଜ୍ ବ୍ରାଣ୍ଡ ଆମ୍ବାସେଡର, ଯେମିତି ମୁଁ ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ ଅଛି ଓଡ଼ିଶା ସୋସାଇଟି ଅଫ୍ ୟୁକେ, ଆମେ ଆଜ୍ଞା ଏଇ କାମ କରି ଚାଲିଛୁ ସିନା ଏଇଟା କିଛି ଜଣାପଡ଼ୁନି। ଆପଣ ବିଶ୍ୱାସ କରିବେ, ପ୍ରାୟ ମୋର୍ ଦ୍ୟାନ୍ ଫ୍ୟୁ ଥାଉଜେଣ୍ଡ ଆମେ ଟୁରିଷ୍ଟ ପଠେଇଛୁ ଖାଲି ପୁରୀ ମନ୍ଦିର ଜଗନ୍ନାଥ ଦର୍ଶନ ପାଇଁ। ଆପଣ ଭାବନ୍ତୁ ତା ଦ୍ୱାରା କେତେ ରେଭିନ୍ୟୁ ଜେନେରେଟ୍ ହେଉଥିବ। ସୋ ସେଇ ହିସାବରେ ସିଏ 2000 ଆସିକି ସିଏ ଆଗକୁ କେତେ ଲୋକଙ୍କୁ ପଠାଉଥିବେ। ସୋ ସିମିଲାର we ଆମେ ଯେମିତି କହୁଥିଲେ, ଆମେ ସମସ୍ତେ ଗୋଟେ ଗୋଟେ ବ୍ରାଣ୍ଡ ଆମ୍ବାସେଡର, ଆମର ନିଜର ନୈତିକ ଦାୟିତ୍ୱ ରହୁଛି ଯେ ଆମେ ଆମ ଓଡ଼ିଶାକୁ କେମିତି ପ୍ରପର ମାର୍କେଟିଂ କରିପାରିବା। ଆଣ୍ଡ ତା ପାଇଁ ଡେଫିନେଟଲି ସରକାର ଏଫର୍ଟ ଦରକାର ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯେମିତି ଭାଇ ବାରମ୍ବାର କହୁଛନ୍ତି, ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରପର କରିପାରିବା, ପ୍ରତି ଟୁରିଷ୍ଟ ପ୍ଲେସ୍ରେ ଆକୋମୋଡେସନ୍, ପ୍ରପର ଟଏଲେଟ୍, ଯେଉଁଗୁଡ଼ା ବେସିକ୍ ଆମ୍ୟୁନିଟିଜ୍ ଆଜ୍ଞା, ସେଇଟା କରିଦେଲା ପରେ 100%। ଆଉ ଏଇ ପ୍ରବାସୀ ଭାରତୀୟ ଦିବସ ପରେ ଆପଣ ଦେଖନ୍ତୁ, I am sure it is going to multifold. ଆଉ ନେକ୍ସଟ ଇୟର ସୁଦ୍ଧା ଆର ରେଜଲ୍ଟ ଯଦି ଏମାନେ କେଉଁଠି ଟ୍ରାକ୍ କରୁଥିବେ, I am sure tourism department is very active now. They are quite, ଯେମିତି ଅନୁ ମ୍ୟାଡ଼ାମ୍ ଅଛନ୍ତି କି ଆମର ସମ୍ପଦ ସାର୍ ଅଛନ୍ତି, there are quite few really young officers ଆମ ସହିତ ଲଣ୍ଡନରେ ଦେଖା ହେଇଥିଲେ। They have got very good vision. ଆଉ ସେମାନେ ଏଇଟାକୁ ଫୋକସ୍ କାମ କରି ଖାଲି ଟୁରିଜିମ୍ ସାଙ୍ଗରେ ଇଣ୍ଡଷ୍ଟ୍ରି ବି ଡେଭଲପ୍ କରିବା। ଯେମିତି କାଳି ଭାଇ କହୁଥିଲେ, ଆମର ସବୁ ଅଛି ଆଜ୍ଞା, କୋଇଲା ଅଛି, ପାଣି ଅଛି, ମାନେ ଇଲେକ୍ଟ୍ରିସିଟି ଅଛି, ଆଉ ଆଠୁ ବେଷ୍ଟ ଆଉ କ'ଣ ଆପଣ ଏକ୍ସପେକ୍ଟ କରିବେ କିଛି ଗୋଟେ ଇଣ୍ଡଷ୍ଟ୍ରିକି ରନ୍ କରିବା ପାଇଁ? ଯଦି ଆମେ ସବୁ ସବସିଡାରୀ, ଯେମିତି ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଅଛି, ତାର ଆମେ ପ୍ରଡକ୍ଟ ବନେଇକିରି ଯଦି ବିକିବା, ରାଦର ଦାନ୍ ଆମ ଆଇରନ୍ ଓର୍ଟା ଯାଇକି ବାହାରେ ବିକ୍ରି ହେଇକି ସେଇଟା ଆଇରନ୍ ଜିନିଷ ବିକ୍ରି ହେଇକି ଆସିକି ଆମେ ପ୍ରୋସେସ୍ ପ୍ରଡକ୍ଟ କିଣୁଛେ ପେଇଂ 100 ଟାଇମ୍ସ ମୋର୍। ଯଦି ଆମେ ଏଇ ଜିନିଷଟାକୁ ଆମେ ନିଜ ରାଜ୍ୟରେ ବନେଇକିରି ଜବ୍ କ୍ରିଏଟ୍ ହେବ, ପ୍ଲସ୍ ରେଭିନ୍ୟୁ ଆସିବ। ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ଆମର ବର୍ତ୍ତମାନ ତିନିଟା ସ୍ପେଶାଲ ପୋର୍ଟ ହେଇଗଲା। ମୁଁ ଏବେ ଧାମରା ପୋର୍ଟ ଯାଇଥିଲି ଆଜ୍ଞା, ଦେଖିକି I was shell shock ଦେଖିକିରି ଯେଉଁ ସୁନ୍ଦର ହିସାବରେ ଡେଭଲପ୍ ହେଇଛି। And I think this is the time, ଯେମିତି ପୂର୍ବୋଦୟ କହୁଛନ୍ତି, ମୋଦିଜୀଙ୍କର ଟାର୍ଗେଟ୍ ଅଛି, he must have got some bigger plan definitely. Odisha ପାଇଁ ବହୁତ ଭଲ ପ୍ଲାନ୍ ଅଛି। ସେଇ ସକାଶେ ଆପଣଙ୍କ ନେଭି ଡେ କଲେ, ପ୍ରବାସ ଭାରତୀ ଦିବସ କଲେ, ଆଣ୍ଡ ଇଭେନ୍ ଗୋଟେ ଜଲ୍ଦି ଗୋଟେ ବଡ଼ ଇଭେଣ୍ଟ ଆହୁରି ଗୋଟେ ଆସୁଛି। ଆଣ୍ଡ I am sure ଜିନିଷ ଆହୁରି ବଢ଼ିଆ ଇମ୍ପ୍ରୁଭ୍ ହେବ। ଆଣ୍ଡ ଏଇ ପ୍ରବାସୀ ଭାରତୀୟମାନେ ଯଦି ଭଲ ଏକ୍ସପିରିଏନ୍ସ ସହିତ ଯିବେ, I am sure government ପୁରା tourism department plus state government ଭଲ ରକମ ପ୍ଲାନ୍ ସବୁ କରିଛନ୍ତି। ସିଏ ଖୁସି ହେଇକି ଗଲେ ସେମାନେ ଆମ ପାଇଁ ନିଜ ପାଇଁ ମାର୍କେଟିଂ କରିବେ, ଇଭେନ୍ ଆମକୁ କରିବାକୁ ପଡ଼ିବ। ଆପଣ ଖୁସି ହେବେ, ଆମେ ଲଣ୍ଡନରୁ ପ୍ରାୟ 60-65 ଯେଉଁମାନେ ଆସିଛନ୍ତି, there are around 80 to 90% non Odias. So ଆଜ୍ଞା, ସୋ ଲଣ୍ଡନରୁ, ସୋ ସେଇଟା ଗୋଟେ ଭଲ ଜିନିଷ ଯାହାକି ଆମେ ଆମ ଓଡ଼ିଶାକୁ ସେମାନଙ୍କ ଦ୍ୱାରା ବର୍ତ୍ତମାନ ଆମେ ଆଡଭର୍ଟାଇଜମେଣ୍ଟ ଆଉ ମାର୍କେଟିଂ
ମାନେ ଯୋଉ ଟପିକ୍ ଆଜି ଆମେ ନାଁ ରଖିଛୁ, ଭାରତ ବିକାଶରେ ପ୍ରବାସୀଙ୍କ ଭୂମିକା, ଦର୍ଶକ ବନ୍ଧୁ, ଏବଂ ଏହା ସହିତ ଏଇ ସମ୍ମିଳନୀ, ପ୍ରବାସୀ ଭାରତୀୟ ସମ୍ମିଳନୀ, ପ୍ରବାସୀ ଭାରତୀୟ ଦିବସ ପାଳନରେ ଓଡ଼ିଶାର କ'ଣ ଫାଇଦା, ଏ ଆନ୍ସର ଭାବୁଛି ସମସ୍ତଙ୍କ ପାଖରେ ପହଞ୍ଚି ଯାଇଥିବ ଯେ ପ୍ରକୃତରେ ଭାରତ ବିକାଶରେ ଏମାନଙ୍କର କ'ଣ ଭୂମିକା ରହିଛି, ଆମର ବିକାଶରେ, ଓଡ଼ିଶାର ବିକାଶରେ, ଓଡ଼ିଶାରେ ଏ କାର୍ଯ୍ୟକ୍ରମ ହେବାରେ କ'ଣ ଫାଇଦା ରହିଛି। ପ୍ରବାସୀଙ୍କର ମହାକୁମ୍ଭ ଆରମ୍ଭ ହୋଇସାରିଛି ଏକ ପ୍ରକାର ଆମେ କହିପାରିବା। ବିଧିବଦ୍ଧ ଭାବେ ଆସନ୍ତାକାଲି ତ ଉଦ୍ଘାଟନ କରାଯିବ, କିନ୍ତୁ ଆଜିଠୁ ପ୍ରବାସୀମାନେ ଆସିଛନ୍ତି, ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି, ବିଭିନ୍ନ ଫେଷ୍ଟିଭାଲରେ ସେମାନଙ୍କର ମଧ୍ୟ ପାର୍ଟିସିପେଟ୍ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭାରତ ବିକାଶରେ ପ୍ରବାସୀଙ୍କର ଯେଉଁ ଭୂମିକା ରହିଛି, ପ୍ରବାସୀମାନେ ଭାରତ ବିକାଶରେ ସେମାନେ ଯେଉଁ କାର୍ଯ୍ୟ କରିବେ, ସେମାନଙ୍କର ଯେଉଁ ନୀତି ନିଷ୍ପତ୍ତି ସେମାନେ ଗ୍ରହଣ କରିବେ, ଆମକୁ ତାହା ଆଗକୁ ନେବ। ସବୁବେଳେ ଗୋଟିଏ କଥା କୁହାଯାଏ ଯେ ସେତେବେଳେ ଭାରତ ବିକାଶର ଅଗ୍ରଗତିରେ ଆଗକୁ ବଢ଼ିବ, ଓଡ଼ିଶା ସେଇଭଳି ଢଙ୍ଗରେ ଆଗକୁ ବଢ଼ିବ, ଯେତେବେଳେ ଇଏ ପ୍ରତିଷ୍ଠିତ ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଆମାନେ ନିଜ ଜନ୍ମମାଟି ସହିତ ଯୋଡ଼ି ହେବେ, ନିଜ ମାତୃଭୂମି ସହିତ ଯୋଡ଼ି ହେବେ ଏବଂ ନିଜ ଜନ୍ମମାଟି ମାତୃଭୂମି କଥା ଚିନ୍ତା କରିବେ। ଏବେ ଆଲୋଚନାର ପର୍ଯ୍ୟାୟରେ ଏକଥା ଆସିବା ଯେ ଆମ ପାଖରେ କ'ଣ ସମ୍ଭାବନା ରହିଛି, ସେମାନେ କ'ଣ ଦେଖିଛନ୍ତି ଯାହା ସେମାନଙ୍କ ସହିତ ରହୁଥିବା ଅନ୍ୟ ରାଜ୍ୟର ପ୍ରବାସୀ ଭାରତୀୟଙ୍କ କଥା କୁହନ୍ତୁ କିମ୍ବା ସେମାନେ ରହୁଥିବା ବିଭିନ୍ନ ଦେଶର ଯେଉଁ ନିଜର ପଡ଼ୋଶୀମାନେ ରହିଛନ୍ତି ସେମାନଙ୍କ ପାଖରେ କ'ଣ ସେୟାର କରିପାରିବେ। ସେ ତ ମହାଳିକ, ପ୍ରଥମେ ଆପଣ କୁହନ୍ତୁ, ଆପଣ ନୂଆ ସମ୍ଭାବନା କ'ଣ ଦେଖୁଛନ୍ତି ଓଡ଼ିଶାରେ?
ଦେଖ, ମୁଁ ତ ଆସିଲି IT ବ୍ୟାକଗ୍ରାଉଣ୍ଡରୁ, ଯେହେତୁ IT ଏରିଆରେ କାମ କରୁଛି ଆଉ ଗତ 5 ବର୍ଷ ହେଲାଣି ମୁଁ ନିଜର ଗୋଟେ କମ୍ପାନୀ ସିଙ୍ଗାପୁରରେ ଖୋଲିଛି। ତା ଖୋଲିଲା ପରେ ମୁଁ ଦେଖିଲି, ଯେହେତୁ ମୁଁ ଓଡ଼ିଶାର ଆଉ ଓଡ଼ିଆ ପାଇଁ ମୁଁ କ'ଣ କରିପାରିବା, ସେଇ ଚିନ୍ତାଧାରାରେ ମୁଁ ବର୍ତ୍ତମାନ ଗୋଟେ ଦୁବାଇରୁ ବିଜନେସ୍ ଆଣିକି ଓଡ଼ିଶାରେ ସେଟାର ଆଉଟସୋର୍ସିଂ କରି ଓଡ଼ିଶାରେ କମ୍ପାନୀ ସେଟଅପ୍ କରିଦେଇ।
ମାନେ ଆପଣ ସିଙ୍ଗାପୁରରେ ରୁହନ୍ତି, ଦୁବାଇରୁ ବିଜନେସ୍ ଧରିଲେ, ଆପଣ ଅଲଗା ଜାଗାରେ କଲେନି, ଓଡ଼ିଶାକୁ କାହିଁକି ଆଣିଲେ?
ହଁ। ଯେହେତୁ ମୁଁ ଓଡ଼ିଶାରୁ, ଆଉ ମୁଁ ଦେଖିଲି କି ଭାବନା ଗୋଟେ ଅଛି, ଚିନ୍ତାଧାରା ଲୋକଙ୍କର କି ଖାଲି ଏ ଗ୍ରେଡ୍ ସିଟିରେ ରିସୋର୍ସ ଆପଣଙ୍କର ମିଳିବ। ତ ସେଇଟା ବଡ଼ ଭୁଲ ଧାରଣା ଅଛି ଲୋକମାନଙ୍କର। ଆଉ କ'ଣ ପାଇଁ ଭୁଲ ଧାରଣା ଅଛି କି ରିସୋର୍ସ ମିଳିବାଟା ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, କମ୍ପାନୀର ଡେଲିଭରି ପ୍ରୋଜେକ୍ଟ ଦେବାର ହେଉଛି ଇମ୍ପୋର୍ଟାଣ୍ଟ। ତ ମୁଁ ମୋ କ୍ଲାଏଣ୍ଟକୁ କହିଲି, ଡେଲିଭରି ତ ଆମେ କରିବୁ, ପ୍ରୋଜେକ୍ଟ ବି ଆମେ ଦେବୁ, ଉଠେ ଡେଲିଭରି କରିବୁ, କାମ ବି ଆମେ କରିବୁ, ତ ଆପଣ ଚିନ୍ତା କରନ୍ତୁନି। ମୁଁ ଜାଣିଛି, କାରଣ ମୁଁ ବି ହେଉଛି ଓଡ଼ିଶାର, ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଓଡ଼ିଶାରେ କମ୍ପିଟେଟିଭ୍ ପ୍ରାଇସ୍ରେ, ମୁଁ କହୁନି କି ବହୁତ ଲୋ, କମ୍ପିଟେଟିଭ୍ ପ୍ରାଇସ୍ରେ ଆପଣଙ୍କର ପ୍ରୋଜେକ୍ଟ ଆମେ ଡେଲିଭରି।
ସାର୍, ଦର୍ଶକ ବନ୍ଧୁ, ସାର୍, ଗୋଟେ ଏଇ ଭାବୁଛି ଗୋଟେ ଇଏ ଠିକ୍ ଅବସର ଏ କଥାଟା ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ। ଦର୍ଶକ ବନ୍ଧୁ, ଏ ଯେଉଁ ଚାରି ଜଣ ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଆ ଆମ ସହିତ ବସିଛନ୍ତି, ସମସ୍ତଙ୍କ ମନରେ ସାର୍ ଏ ଗୋଟିଏ ପ୍ରଶ୍ନ ଥାଏ ଯେ ଏମାନେ ବିଦେଶ ପଳେଇଲେ, ନିଜ ଜନ୍ମମାଟିକୁ ଭୁଲିଗଲେ, ସେମାନେ ସେଠି ତାଙ୍କର ଏଷ୍ଟାବ୍ଲିଶ ହେଇଗଲେ, ସେମାନେ କିଛି କରନ୍ତି ନାହିଁ। କିନ୍ତୁ ଇଏ ହେଉଛି ତାର ପ୍ରମାଣ, ଏମାନଙ୍କର କେତେ ଚିନ୍ତା ଥାଏ ନିଜ ଜନ୍ମମାଟି ପାଇଁ, ନିଜ ମାତୃଭୂମିର ବିକାଶ କରିବା ପାଇଁ। ଇଏ ହେଉଛି ଏକ୍ଜାମ୍ପଲ୍। ସେ ତ୍ରିପାଠୀ, ଏବେ ଆପଣ କୁହନ୍ତୁ ତ, ଆଉ କ'ଣ ନୂଆ ସମ୍ଭାବନା ଆପଣ ଏଠି ଦେଖୁଛନ୍ତି?
ଦେଖନ୍ତୁ, ସମ୍ଭାବନାର ଗନ୍ତାଘର ହେଉଛି ମୋ ଓଡ଼ିଶା ମାଟି। ଯାହା ବର୍ତ୍ତମାନ କହୁଥିଲି, ଓଡ଼ିଶା ହେଉଛି ମୋର୍ ଦାନ୍ 60% ମିନେରାଲ୍ସ, ଇଣ୍ଡିଆରେ 60%ରୁ ଅଧିକ ମିନେରାଲ୍ସ କେବଳ ଓଡ଼ିଶାରେ ଅଛି। ଯେତେବେଳେ ମିନେରାଲ୍ସ କଥା ଉଠୁଛି, ସେତେବେଳେ ମ୍ୟାନୁଫ୍ୟାକ୍ଚରିଂ କଥା ତା ସହିତ ଜଏଣ୍ଟଲି ଉଠେ। ଜାପାନ, ଯାହାଟାକି ଫର୍ଚୁନ୍ 500ର 80 କମ୍ପାନିଜ୍ ଖାଲି ଜାପାନରୁ ବିଲଙ୍ଗ କରନ୍ତି, ଫର୍ଚୁନ୍ ଗ୍ଲୋବାଲ 500ର 80 କମ୍ପାନିଜ୍, ଏବଂ ତା ଭିତରୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଏବଂ ବିଗ୍ ଇଣ୍ଡଷ୍ଟ୍ରି ମିଶି 12,000 କମ୍ପାନୀ ବ୍ୟାଙ୍କକରେ ଅଛି। ଲାଷ୍ଟ ଟାଇମ୍ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରସ୍ତାବ ଦେଇଥିଲୁ ଯେ 12,000 ଜାପାନିଜ୍ କମ୍ପାନୀ ଯେହେତୁ ବ୍ୟାଙ୍କକ୍ ପହଞ୍ଚିଗଲେଣି, ତେଣୁ ଆପଣ ତାଙ୍କୁ ଭାୟା ଦିଲ୍ଲୀ ଦେଇକି ଯଦି ଭୁବନେଶ୍ୱର ନେଉଛନ୍ତି, it will be a great mistake. So Bangkok to Bhubaneswar ଫ୍ଲାଇଟ୍ଟା directly start କରନ୍ତୁ ଏବଂ ତା ହେଇଯାଇଛି। ଏବଂ ଯଦି ଜାପାନିଜ୍ ମାନଙ୍କୁ ଟିକେ ଆଟ୍ରାକ୍ଟ କରାଯାଏ, ଆପଣ ବିଶ୍ୱରେ ଯେତେବେଳେ ଦେଖୁଛନ୍ତି ମ୍ୟାନୁଫ୍ୟାକ୍ଚରିଂ ହବ୍ ବା ବିଜନେସ୍ର କଥା, Japan is the only country who is an universal donor. ବାକି ସମସ୍ତେ ନେଇଛନ୍ତି, ସାରା ବିଶ୍ୱରୁ ନିଜେ ଧନୀ ହେଇଛନ୍ତି, କିନ୍ତୁ ଜାପାନ ଦେଇ ଚାଲିଛି। $15 ବିଲିୟନ ବୁଲେଟ୍ ଟ୍ରେନ୍ ପାଇଁ ଦେଇଛି ଏବଂ $50 ବିଲିୟନ ନର୍ଥ ଇଷ୍ଟ ଏବଂ ଅଦର ପ୍ଲେସେସ୍ ଡେଭଲପମେଣ୍ଟ ପାଇଁ ଯାଇଛି। ଏବଂ ଲାଷ୍ଟ ଟାଇମ୍ ଓଡ଼ିଶା ବି ଯାଇଥିଲା, ନିପନ ଷ୍ଟିଲ୍ ପାଇଁ $3 billion at the rate of 1% interest ବି ପାଇଛି। ତେଣୁ ଆମେ ଜାପାନ ସହିତ ସମ୍ପର୍କ ଆଉ ଟିକେ ସୁଦୃଢ଼ କରିବା ଏବଂ ପ୍ରତି ଜାପାନୀ ଭାଇ ଭଉଣୀ ଯେତେବେଳେ ପଚାରନ୍ତି, "Where are you from?" ନା ମୁଁ କହେ, 私はインドから来ました、インドの東インド、ଓଡ଼ିଶାから来ました。 I am from Odisha, मैं उड़ीसा से हूँ और आज जापान खड़ा है उड़ीसा के लिए। कैसे है मिस्टर त्रिपाठी, ये तो बताइए, how this is possible? ନା ଆଜି ତୁମର ଏ ସିନକାନସେନ୍ ଠାରୁ, ଏ ବୁଲେଟ୍ ଟ୍ରେନ୍ ଠାରୁ, ଏ ଇନଫ୍ରାଷ୍ଟ୍ରକ୍ଚର ଠାରୁ, ଏ ଆଇରନ୍ ଗେଟ୍ ଠାରୁ ସବୁ ଯାକ ତିଆରି ହେଇଛି। ଯଦି ଆପଣ 60 ବର୍ଷ ଧରିକିରି ମୋ ପାରାଦୀପରୁ ଶାଗ ମାଛ ରେଟ୍ରେ ଲୁହାପଥର ନେଇନଥାନ୍ତେ। ସେତେବେଳେ ସେମାନେ ସ୍ତବ୍ଧ ହୋଇଯାଆନ୍ତି, ଆରେ ସତ ତ, ଏଇ ଓଡ଼ିଶାରୁ ଆମେ ଏତେ ଶସ୍ତାରେ ମିନେରାଲ୍ସ ପାଇଛୁ ବୋଲିକି ଆଜି ଆମ ଜାପାନଟା ତିଆରି ହେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେ ଡେଭାଷ୍ଟେଟେଡ୍ ହେଇଯାଇଥିଲୁ, ଆଜି ପୁଣି ଠିଆ ହେଇଛୁ। ଓଡ଼ିଶା ହେଉଛି ତାର ଗୋଟେ ମେଜର ପାର୍ଟ। ତେଣୁ ଓଡ଼ିଶା ଆଉ ଜାପାନର ସେତୁ ବା ସମ୍ପର୍କ ବହୁତ ସୁଦୃଢ଼ ଦୀର୍ଘ 6 ଦଶନ୍ଧି ଧରି। ତେଣୁ ସେମାନଙ୍କୁ ଯଦି ଆଉ ଟିକେ ଫୋକସ୍ କରାଯାନ୍ତା, ଜାପାନିଜ ଡେଲିଗେଟ୍ସ ମାନଙ୍କୁ ଅଣାଯାନ୍ତା, ଜାପାନରେ ଯେମିତି ମହାମାନ୍ୟ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଗଲେ, ଓଡ଼ିଶା ବିଜନେସ୍ ସମିତି କଲେ 2023 ଏପ୍ରିଲ 5ରେ, ଆଉ ଥରେ ସେମିତି ହେଲେ, ଇନଭିଟେସନ୍ ବି ସରିଛି, ଯଦି ହୁଏ ତାହେଲେ ଜାପାନ ଓଡ଼ିଶା ସମ୍ପର୍କ ମଜବୁତ ହେବ। ମିନିମମ୍ 100 ବିଲିୟନ USD, ଯାହାକି ମୁଁ କହୁଥିଲି ଭିଏତନାମ $20 ବିଲିୟନ ଥିଲା, ଏବେ $420 billion, exponential growth only because of Japanese investment $100 billion. ତେଣୁ ସେଇ $100 ବିଲିୟନ ଓଡ଼ିଶାକୁ ଆସିଲେ ଆମେ ବି ସୁଦୃଢ଼ ହେବା।
ଏ ପ୍ରସ୍ତାବ ତ ଆପଣଙ୍କର ରହିବ ନିହାତି ରୂପେ ଓଡ଼ିଶା ସରକାରଙ୍କ ପାଖରେ ଯେ ଇଏ ଆଗକୁ ସେଇଭଳି ଭାବେ କାମ ହବ। ଡକ୍ଟର ପ୍ରହରାଜ, ଏବେ ଆପଣ କୁହନ୍ତୁ ତ।
ଦେଖନ୍ତୁ, ଆମେ ବିଦେଶରେ ରହିଲେ ମଧ୍ୟ, ମୁଁ ଗତ 26 ବର୍ଷ ଧରି ବାହାରିନରେ ରହିଛି, କିନ୍ତୁ ଆମ ହୃଦୟଟା ତ ଆମ ଓଡ଼ିଶାରେ, ଆମ ମା ମାଟି ମଣିଷ ପାଖରେ। ସେଇ ଉଦ୍ଦେଶ୍ୟ ନେଇ ମୁଁ ବି ମୋର ସ୍ପେଶାଲିଟି ରହିଛି ଟୁରିଜମ୍ ଇଣ୍ଡଷ୍ଟ୍ରି ଉପରେ। ତ ମୁଁ ଟୁରିଜମ୍ ରିଲେଟେଡ୍ କିଛି ଗୋଟେ ସ୍ମଲ୍ କ୍ରିଏଟ୍ କରୁଛି ଆଗେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଓଡ଼ିଶାରେ। ସମୟ ଆସିଲେ ଆମେ ଡିସକ୍ଲୋଜ୍ କରିବୁ ଆପଣଙ୍କୁ। ଆଉ ତା ସହିତ
ଏବେ ସେଇ ସୁବିଧା ଆପଣଙ୍କୁ ମିଳିସାରିଛି,
ମୁଁ ନିଜଠୁ କରିଛି, ଗଭର୍ଣ୍ଣମେଣ୍ଟଠୁ କିଛି ଏବେ ଫ୍ୟାସିଲିଟି ନେଇନାହିଁ, କିନ୍ତୁ ତାଙ୍କୁ ଆପ୍ରୋଚ୍ କରିବା ଯେ କେମିତି ହେବ, ସେ ପାଇଲଟ୍ ପ୍ରୋଜେକ୍ଟ ଥ୍ରୁ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବା ଗୋଟେ। କାରଣ ମୋ ଅରିଜିନ୍ ହେଲା ମହିନ୍ଦ୍ରା ହଲିଡେ ଆଣ୍ଡ ରିସର୍ଟସରୁ। I was working with Anand Mahindra ji. ତ ସେଇଠୁ ସବୁ ମୋର ଏକ୍ସପର୍ଟାଇଜ୍ ଇନ୍ that industry. ତ ମୁଁ ଗୋଟେ ଛୋଟିଆ ଆରମ୍ଭ କରିଛି, ସେଥିରୁ ଆମେ ଏକ୍ସପାଣ୍ଡ କରିବା ଆଉ ମୋ ଫୋକସ୍ ଷ୍ଟେଟ୍ ରହିବ ମୋର ଓଡ଼ିଶା ସେଇଥିରୁ। କିନ୍ତୁ ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ଆମ ଓଡ଼ିଶାରେ, ମୁଁ ଯେମିତି ଆପଣଙ୍କୁ କହିଥିଲି ପ୍ରଥମରୁ ଆଉ ବହୁତ ଥର କହି ଆସିଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ଓଡ଼ିଶା ପାଖରେ ସବୁ ଜିନିଷ ଅଛି।
ବିଲକୁଲ ସାର୍।
ଖଣିଜରୁ ନେଇକି ଆମ ଟୁରିଜମ ଫ୍ୟାସିଲିଟିଜ୍ରୁ କି ଆମର ଯେଉଁ ଏନଭାୟରନମେଣ୍ଟ, ଯେଉଁ ଇକୋଲୋଜିକାଲ ଇଏ, ଆମ ସବୁ ଜିନିଷ ଆମ ପାଖରେ ରହିଛି। କିନ୍ତୁ ଆମ ପାଖରେ ସବୁଠୁ ବଡ଼ ଜିନିଷ ହେଲା ଆମକୁ ବ୍ରାଣ୍ଡିଂ କରିବା ଜାଣିବା। ଆମେ ଗୋଟେ ବ୍ରାଣ୍ଡ ଓଡ଼ିଶା କ୍ରିଏଟ୍ କରିବାର ସମୟ ଆସିଯାଇଛି। ତ ସେ ବ୍ରାଣ୍ଡ ଓଡ଼ିଶା କେମିତି କ୍ରିଏଟ୍ ହେବ, ସେଟା ଆମେ ତ କ୍ରିଏଟ୍ କରିପାରିବା, ଆମେ ସେଟାକୁ ପବ୍ଲିସିଟି କରିପାରିବା। We are all brand ambassadors of Odisha. ଆମେ ନିଜକୁ ଗୋଟେ ଗୋଟେ ଫିଲ୍ କରିକି ଆମେ କ୍ରିଏଟ୍ କରୁଛୁ। କିନ୍ତୁ ପ୍ରକୃତରେ ମୁଁ ଯେମିତି କହୁଛି ଯେ ଆମେ ସିମ୍ବଲିକାଲି ଏଇ କାମ ଆମ ନିଜ ଦେଶରେ ଆମେ କରୁଛୁ ଏ ପ୍ରବାସରେ, କିନ୍ତୁ ଆମ ପ୍ରକୃତରେ ଓଡ଼ିଶାରେ ଏଇ ଜିନିଷଟାକୁ କ୍ରିଏଟ୍ କରିବାକୁ ପଡ଼ିବ। ଗୋଟେ ଭାଇବ୍ରାଣ୍ଟ ବ୍ରାଣ୍ଡ ଓଡ଼ିଶା କ୍ରିଏଟ୍ କରିବାକୁ ପଡ଼ିବ। ମେକ୍ ଇନ୍ ଓଡ଼ିଶା ଡ୍ରାଇଭ୍ ଯେଉଁ କାଲି ଆମେ ଖବରକାଗଜରେ ଇଏ ଦେଖୁଛୁ, ରିଆଲିଟିରେ କ୍ରିଏଟ୍ କରିବାକୁ ପଡ଼ିବ। ତ ଆମ ପାଖରେ ସବୁ ରିସୋର୍ସେସ୍ ତ ରହିଛି ଗୋଟେ ଇଣ୍ଡଷ୍ଟ୍ରି କ୍ରିଏଟ୍ କରିବା ପାଇଁ। ଯେମିତି ଭାଇ କହିଲେ, ଆମ ପାଖରେ ଖଣିଜ ଥିବା ଦରକାର, ଆମ ପାଖରେ ପାୱାର ଥିବା ଦରକାର, ଆମ ପାଖରେ ୱାଟର ଥିବା ଦରକାର, ଆମ ପାଖରେ ସବୁ ଜିନିଷ ରହିଛି। ଆମ ପାଖରେ ତାଠୁ ଭଲ ଆମ ପାଖରେ ଯେଉଁ ସ୍କିଲ୍ଡ ଲେବର ରହିଛି, ଯେଉଁ ସବୁଠୁ ସ୍କିଲ୍। କାରଣ ଆପଣ ଯେଉଁ ଦେଶର ବି ଯିବେ, ମୁଁ ଥରେ ସୁଇଜରଲ୍ୟାଣ୍ଡରେ ଥିଲି, ମୋ ପାଖକୁ ପ୍ଲମ୍ବର ଗୋଟେ ଆସିଲା। ମୁଁ ତା କଥା ଜାଣିଗଲି ଯେ ତମେ କେଉଁଠୁ ନା ଓଡ଼ିଶାରୁ। ଆପଣ ଭାବନ୍ତୁ, ତା ବି କେନ୍ଦ୍ରାପଡ଼ାରୁ। ତ ଜଷ୍ଟ ଇମାଜିନ୍, ଆମ କେନ୍ଦ୍ରାପଡ଼ାର plumber without having any education ଯଦି ସୁଇଜରଲ୍ୟାଣ୍ଡରେ ସେ ଟେକ୍ନିକାଲ କାମ କରୁଛି, ତାହେଲେ ଆମ ଓଡ଼ିଶାର କେତେ ପ୍ରକାର ଆମେ ଇଣ୍ଡଷ୍ଟ୍ରି କ୍ରିଏଟ୍ କରିପାରିବା, ଆପଣ ଚିନ୍ତା କରନ୍ତୁ। ସ୍କିଲ୍ଡ ତାଙ୍କ ମାନେ ଆନସେଷ୍ଟ୍ରାଲ ତାଙ୍କ ପାଖରେ ସେ ସ୍କିଲ୍ ସେଟ୍ ରହିଛି।
ଆମ ହାତ କେତେ ସୁନ୍ଦର, ଆମେ କେତେ ବଢିଆ କାମ କରିପାରୁ, ଆମ ମନ୍ଦିର ଗୁଡ଼ିକ ଏହାର ପ୍ରମାଣ।
ପ୍ରମାଣ। ତ ସେଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଆମକୁ ଏବେ ଟାଇମ୍ ଆସିଗଲା ଯେ ଆମକୁ we have to rediscover our Odisha. ଆଉ it will not remain any more the best kept secrets. ୟାକୁ ଡିସ୍କଭର କରିଦେବାର ଅଛି, ପୁରା ରହିବ।
କ୍ରିଏଟ୍ ଜାରି ରହିବ ଆଗକୁ ବଢିବା। ତ ସାହୁ, ଆପଣ ଶେଷରେ କୁହନ୍ତୁ।
ଦେଖନ୍ତୁ, ଯେଉଁ ବାରମ୍ବାର ଯେଉଁ ଜିନିଷଟା ଆସୁଛି, ଆମେ ବାରମ୍ବାର କହି ଚାଲୁଛେ ଯେଉଁ ଓଡ଼ିଶା ପାଇଁ ଫୋକସ୍ ହେଲା ଜବ୍ କ୍ରିଏସନ୍, ଇଣ୍ଡଷ୍ଟ୍ରି ଆଣ୍ଡ ଯେଉଁ ଟୁରିଜିମ୍ ସେକ୍ଟରକୁ ଡେଭଲପମେଣ୍ଟ ହେଲା। ବେଷ୍ଟ କେପ୍ଟ ସିକ୍ରେଟ୍ କହି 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 ସେଇଟା କିଛି ଲାଭ ହେବନି ଯେପର୍ଯ୍ୟନ୍ତ, ଯେମିତି ଭାଇ କହୁଛନ୍ତି, now it's a time to open the window to the world. Investment ପାଇଁ କଣ୍ଡ୍ୟୁସିଭ୍ ଏନଭାୟରମେଣ୍ଟ ଦରକାର। ସରକାର ପୁରା ଓପନ୍ ହାର୍ଟେଡଲି ଯିଏ ବି ଇଣ୍ଡଷ୍ଟ୍ରି ଆସିବା ପାଇଁ କି ଯେଉଁ ବିଜନେସ୍ ଆସିବା ପାଇଁ ଚାହୁଁଛନ୍ତି, ପୁରା ଓପନ୍ ହାର୍ଟେଡଲି ଆକ୍ସେପ୍ଟ କରି ୱାନ୍ ୱିଣ୍ଡୋ ଯେଉଁ ଆପ୍ରୁଭାଲ୍ କନସେପ୍ଟଟା ହେଇଗଲେ, ତାକି କେଉଁ ଇଣ୍ଡଷ୍ଟ୍ରି ଆସିଲା, ଆପ୍ଲାଏ କଲା ଗୋଟେ ଜାଗାରେ, ତାକୁ ଯେମିତି approval within couple of months with deadline ମିଳିଗଲା ପରେ ଫ୍ରେଣ୍ଡଲି ହେବାର ଅଛି, ବିଜନେସ୍ ଫ୍ରେଣ୍ଡଲି ହେବାର ଅଛି ଆଉ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ବାଇ ଡିଫଲ୍ଟ ଆସି ଯେବେ ଗଭର୍ଣ୍ଣମେଣ୍ଟ ନିଜର ଦ୍ୱାର ଖୋଲିବ, ଅଟୋମେଟିକଲି ବିଜନେସ୍ ଅପରଚ୍ୟୁନିଟି ଆଉ ସବୁ ଆସିବ। ଅଲରେଡ଼ି ଯେମିତି ଭାଇ କହିଲେ, ଆମେ ଅଲରେଡ଼ି ବ୍ରାଣ୍ଡ ଆମ୍ବାସେଡର ଅଛୁ। ଚାହେ ଓଡ଼ିଶାର ସମ୍ବଲପୁରୀ ହଉ କି ଓଡ଼ିଶାର ତାରକସି କାମ ହଉ, ଯେଉଁଠି ବି ଏକ୍ଜିବିସନ୍ ହୁଏ। ଏବେ ଆମେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଡେ କରିଥିଲୁ ସେଲିବ୍ରେସନ୍ ହାଇ କମିଶନ ସହିତ ମିଶିକିନା। ଏଠୁ ମୁଁ ତାରକସି କାମ ନେଇକିନା ଡିସପ୍ଲେ କରିଥିଲି। ଯେଉଁ ଲେଡ଼ିଜ୍ ମାନେ ଦେଖିଲେ, ସେ ବୁଝିପାରିଲେନି ଏଇଟା ହାତରେ ତିଆରି ହେଇଛି। ମୁଁ କହିଲି, "Yes, it is." ଆଜ୍ଞା, ସେ ବର୍ତ୍ତମାନ ଯେଉଁ ଲେଡ଼ିଜ୍ ଆସିଛନ୍ତି ବର୍ତ୍ତମାନ ଲଣ୍ଡନରୁ, ସମସ୍ତଙ୍କୁ ନେଇକି ପ୍ରଥମ ଗ୍ରୁପକୁ ନେଇକି କାଲି ଆମେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରେଇଥିଲୁ। ଆଜି ତାଙ୍କୁ ଯେଉଁ ଏଇ ଦିନ ଯିବୁ 10 ତାରିଖ ଦିନ, ତାଙ୍କୁ କଟକରେ ନେଇ ତାରକସି କାମ ବି ଦେଖେଇବୁ, so that we have to expose our own product. ଯେମିତି ଭାଇ କହିଲେ, "जो दिखता वही बिकता है", ସେଇ ଜିନିଷ ଏକ୍ଜାକ୍ଟଲି। ଆଣ୍ଡ ପ୍ଲସ୍ ଆମର ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ବହୁତ ସ୍କୋପ୍ ଅଛି। ପର୍ଟିକୁଲାରଲି ଆମ ହ୍ୟାଣ୍ଡିକ୍ରାଫ୍ଟସ୍ ଆର୍ଟ ଦେଖନ୍ତୁ, ଯେଉଁ ଷ୍ଟୋନ୍ କାମ ଆପଣ କହୁଥିଲେ, କେତେ ପ୍ରକାର ଷ୍ଟୋନ୍ କାମ, କେତେ ପ୍ରକାର ଷ୍ଟୋନ୍ କାମ ହେଉଛି ଆଜ୍ଞା ଓଡ଼ିଶାରେ। ଆର ପ୍ରପର ମାର୍କେଟିଂ ପାଇଁ ଗୋଟେ ପୁରା ଇକୋସିଷ୍ଟମ୍ ହେବାର ଅଛି, ଯେଉଁଟାକୁ ହେଲ୍ପ କରିବ। ଆମେ already we are there, we can facilitate anything ଯେଉଁଟା ଗଭର୍ଣ୍ଣମେଣ୍ଟ ଆମ ଥ୍ରୁରୁ ଚାହିଁବ ଆଜ୍ଞା।
ବିଲକୁଲ ସାର୍, କ୍ଷମା କରିବେ, ଆଲୋଚନାକୁ ଏଇଠି ସାରିବାକୁ ଚାହୁଁଛି। ଏହା ଭିତରେ 45 ମିନିଟ୍ସରୁ ଅଧିକ ସମୟ ହୋଇଗଲାଣି, ଜଣା ପଡ଼ିଲା ନାହିଁ। ଇଏ ଦୀର୍ଘ ସମୟ ଆଉ ଟିକେ ଅଧିକ ଚାଲିବା ଦରକାର ଏବଂ ବିକାଶର କଥା ଆଉ ଟିକେ ଅଧିକ ଆଲୋଚନା ହେବା ଦରକାର। ଭାରତର ବିକାଶରେ ପ୍ରବାସୀଙ୍କ ଭୂମିକା ଏ ଥିଲା ଟପିକ୍, କିନ୍ତୁ ଆମେ ଓଡ଼ିଶା ବିଷୟରେ ବେଶୀ କଥା ହେଲେ। ଆପଣ ଭାବନ୍ତୁ ଯେ ପ୍ରବାସୀ ଓଡ଼ିଆମାନଙ୍କର ଯଦି ଚିନ୍ତାଧାରା ଏଭଳି ରହିଛି, ଅନ୍ୟ ରାଜ୍ୟର ଯେଉଁ ପ୍ରବାସୀମାନେ ରହିଛନ୍ତି, ବାହାରେ ରହିଛନ୍ତି, ପ୍ରବାସୀ ଭାରତୀୟ ଯେଉଁମାନଙ୍କୁ କୁହାଯାଉଛି, ସେମାନେ ମଧ୍ୟ ନିଜ ଜନ୍ମ ମାଟି କଥା ସେଇଭଳି ଭାବେ ଚିନ୍ତା କରୁଥିବେ। ଏବଂ ଯଦି ଏଇମାନେ ଏଇ ବିକାଶର ମାଧ୍ୟମରେ, ଏ ଯେଉଁ ଭାରତର ବିକାଶରେ, ଓଡ଼ିଶାର ବିକାଶରେ ଏମାନେ ହେଉଛନ୍ତି ମାଧ୍ୟମ ଏବଂ ଏମାନଙ୍କ ପାଇଁ ହିଁ ଆମେ ଆଉ ଟିକେ ଅଧିକ ଡେଭଲପ୍ କରିପାରିବା। ଯେଉଁ କଥା ସବୁବେଳେ ଥାଏ ଯେ ବିଦେଶ ଚାଲିଗଲେ, ନିଜେ ପଇସା ରୋଜଗାର କଲେ, ନିଜେ ପ୍ରତିଷ୍ଠିତ ହେଲେ, ନିଜ ମାଟି କଥା ଭାବିଲେ ନାହିଁ, ତାହା ସମ୍ପୂର୍ଣ୍ଣ ଭୁଲ। ଏବଂ ଏ ହେଉଛି ପ୍ରମାଣ, ଏଇମାନେ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ଏମାନଙ୍କର ଚିନ୍ତାଧାରା କେମିତି, ଏମାନେ କ'ଣ ଚିନ୍ତା କରୁଛନ୍ତି ନିଜ ମାଟି ପାଇଁ ଏବଂ ଭାରତର ବିକାଶରେ ପ୍ରବାସୀଙ୍କ ଭୂମିକା ପ୍ରକୃତରେ କ'ଣ ଥାଏ, ଏ ହେଉଛି ଗୋଟିଏ ଗୋଟିଏ ଜ୍ୱଳନ୍ତ ଉଦାହରଣ। ଏବଂ ଆଗକୁ ଏ ବିକାଶର ଧାରା ଜାରି ରହିବ ଏଇ ମାଧ୍ୟମମାନଙ୍କ ଦ୍ୱାରା। ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରହରାଜ, ଶ୍ରୀଯୁକ୍ତ ମହାଳିକ, ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ସାହୁ, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ରହୁଛୁ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।